ନମସ୍ତେ ଓଡ଼ିଶା, ଓଡ଼ିଶା ମାଟିକୁ ମୋର ସାଦର ନମନ। ମୁଁ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କମାନଙ୍କ ପାଇଁ, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ନେଇ ଆସିଛି କମ୍ପ୍ଲିଟ୍ ମ୍ୟାଥ୍ କୋର୍ସ, ଯେଉଁଟାକି ପାଖାପାଖି ବର୍ଷେ ଚାଲିବ, କଣ୍ଟିନ୍ୟୁ କ୍ଲାସ୍ ରହିବ ଷ୍ଟୁଡେଣ୍ଟସ୍। ତ ଏଇ କୋର୍ସ ତମ ପାଇଁ କ'ଣ ପାଇଁ ଜରୁରୀ? ମୋର ଭାଇ ଜୀବନରେ ଗୋଟେ ଇଚ୍ଛା ଥିଲା କି ଓଡ଼ିଶାର ସମସ୍ତ ପିଲାମାନଙ୍କୁ କମ୍ପିଟେଟିଭ୍ କୋର୍ସ ପଢ଼ିବା। ମୋର କମ୍ପିଟେଟିଭ୍ ମ୍ୟାଥ୍ ପଢ଼ିବାରେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ତ ମୁଁ ଦେବାକୁ ଚାହୁଁଛି ମୋ ଲେଭେଲର ଯେତିକି ମୋର ଜ୍ଞାନ ଅଛି, ସମସ୍ତଙ୍କୁ ସେୟାର କରିବାକୁ ଚାହେଁ। ଯେଉଁ ପିଲାମାନେ କମ୍ପିଟେଟିଭ୍ ମ୍ୟାଥ୍ ଠିକ୍ରେ ପଢ଼ି ପାରୁନାହାନ୍ତି, ଯାହାର ଅର୍ଥ ଅଭାବରୁ ସେମାନେ ପଢ଼ି ପାରୁନାହାନ୍ତି, ଯେଉଁମାନେ ଭାବୁଛନ୍ତି କି ଆମ ଦ୍ୱାରା ମ୍ୟାଥ୍ ପସିବଲ୍ ନୁହଁ, ଆମେ ମ୍ୟାଥ୍ ଠିକ୍ରେ ଜାଣିପାରୁନାହୁଁ, ଆମ ଦ୍ୱାରା ମ୍ୟାଥ୍ ହେବ ନାହିଁ, ଏଭଳିଆ ଯେଉଁମାନଙ୍କ ଚିନ୍ତାଧାରା ଆସୁଛି, ସେମାନଙ୍କର ଚିନ୍ତାକୁ ଆମେ ରିଭର୍ସ କରିବାକୁ ଚାହୁଁଛୁ। ସେମାନେ ଭଲ ଭାବରେ କହିବେ କି ଆମ ଦ୍ୱାରା ମ୍ୟାଥ୍ ସମ୍ଭବ, ଆମ ଦ୍ୱାରା ଗଣିତ ହେଇପାରିବ, ଆମେ କିଛି କରିପାରିବା, ଏମିତି ସେମାନେ ଭାବିପାରିବେ। ସେଥିପାଇଁ ଷ୍ଟୁଡେଣ୍ଟସ୍, ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ଆହ୍ୱାନ ଦେଉଅଛୁ କି ସ୍ମାର୍ଟ ଗଣିତ ଚ୍ୟାନେଲରେ ଆସିକି ପଢ଼ନ୍ତୁ। ସମସ୍ତ ପିଲାମାନେ ଯେତେ ସବୁ ପଢ଼ିବାକୁ ଇଚ୍ଛୁକ, ଯେଉଁମାନେ ମ୍ୟାଥରେ ଭଲ ସ୍କୋର କରିବା ଚାହୁଁଛନ୍ତି, କେବଳ ଏଇ ମ୍ୟାଥ୍ ମୁଁ ତମକୁ ଗୋଟିଏ ଲେଭେଲର ଏକ୍ଜାମ କ୍ୱାଲିଫାଏ ପାଇଁ କରିବାକୁ କହୁନାହିଁ। ଏଇ ମ୍ୟାଥ୍ ରହିବ ତମର ସମସ୍ତ ଏକ୍ଜାମ, ଗଭର୍ଣ୍ଣମେଣ୍ଟ ଯେତେ ସବୁ ଷ୍ଟେଟ୍ ଲେଭେଲ ଅଫ୍ ଜବ୍ ବାହାରୁଛି ଯେଉଁଠି କମ୍ପିଟେଟିଭ୍ ମ୍ୟାଥ୍ ଜରୁରୀ, ଆଉ ସେଣ୍ଟ୍ରାଲ ଲେଭେଲର ଯେଉଁ ସବୁ ଜବ୍ ବାହାରୁଛି ଯେଉଁଠି କମ୍ପିଟେଟିଭ୍ ମ୍ୟାଥ୍ ଜରୁରୀ, ସମସ୍ତ ମ୍ୟାଥ୍କୁ କମ୍ପ୍ଲିଟଲି କମ୍ପ୍ଲିଟ୍ କରିଦିଆଯିବ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଯେଉଁଟାକି ଆମର ଏଇଟା ଗୋଟେ ଇଚ୍ଛା। ତ ସ୍ମାର୍ଟ ଗଣିତ ଚ୍ୟାନେଲରେ ତମର କୌଣସି ଯେଉଁମାନେ ଭାବୁଅଛ କି ଏ ଚ୍ୟାନେଲ ଆମ ପାଇଁ କେତେ ଦୂର ସାବ୍ୟସ୍ତ ହବ, କେତେ ଦୂର ଭଲ ସାବ୍ୟସ୍ତ, ତମେ ଆମ ଉପରେ ସେସବୁ ଛାଡ଼ିଦିଅ ଷ୍ଟୁଡେଣ୍ଟସ୍। ଆମେ ତମର ବିଶ୍ୱାସ ସହିତ ଅଧିକା ବିଶ୍ୱସ୍ତ କେମିତି ହେଇପାରିବୁ, ସେଇଟା ଆମେ ଚେଷ୍ଟା କରିକି ଦେଖେଇଦେବୁ। ଆମ ଚ୍ୟାନେଲକୁ ସପୋର୍ଟ କର। ଆମେ ଆରମ୍ଭ କରିବାକୁ ଯାଉଛେ ଆଜିର ଟପିକରେ କ'ଣ ନମ୍ବର ସିଷ୍ଟମ, ଯେଉଁଟାକି ସଂଖ୍ୟା ପଦ୍ଧତି, ଯେଉଁଟାକି ଆମର ମ୍ୟାଥର ମୂଳଦୁଆ, ସେଇଠାରୁ ମୁଁ ଆରମ୍ଭ କରିବି ଷ୍ଟୁଡେଣ୍ଟ। ତମେ ଭାବିବ କି ମୋର ମ୍ୟାଥ କେତେ କମଜୋର। ଭାଇ, ତମେ ଯେତେ କମଜୋର ହଉନା କାହିଁକି, ମ୍ୟାଥରେ ଷ୍ଟୁଡେଣ୍ଟ କମଜୋର ନଥାନ୍ତି, ସେମାନଙ୍କୁ ମ୍ୟାଥଟା କମଜୋର କରି ଦିଆଯାଇଥାଏ କହି କହି। ମ୍ୟାଥର ଗୋଟେ ରାସ୍ତା ଅଛି, ସେ ରାସ୍ତାଟା ଯଦି ଠିକରେ ଦେଖେଇ ଦିଆଯିବ ଷ୍ଟୁଡେଣ୍ଟକୁ, ତାହେଲେ ସେ ଠିକରେ ଭଲ ଭାବରେ ସଲ୍ଭ କରିଦେଇ ପାରିବ। ଠିକ ଅଛି ଷ୍ଟୁଡେଣ୍ଟସ୍, ଆଜିର ଟପିକରେ ଆମେ ନେଇଛେ ନମ୍ବର ସିଷ୍ଟମ। ଏଇଠାରୁ ଆରମ୍ଭ କରିବା, କାହିଁକିନା ମ୍ୟାଥର ଏଇଟା ହିଁ ଆରମ୍ଭ, ଏଇଟା ହିଁ ଆରମ୍ଭ ଯୋଉଠି ଯେ ତମେ ଆରମ୍ଭ କରିବ ନମ୍ବର ମାନେ କ'ଣ, ତ ନମ୍ବର କ୍ଲାସିଫିକେସନ କ'ଣ, ଠିକ ଅଛି। ତ ଏସବୁ ବିଷୟରେ ଯଦି ଆମେ ଜାଣିଦେବା ଷ୍ଟୁଡେଣ୍ଟସ୍, ତାହେଲେ ଆମ ପାଇଁ ବହୁତ ଉପଯୋଗୀ ହେବ ନେକ୍ସଟ ଲେଭେଲ ମ୍ୟାଥ ଆମେ କରିବା ପାଇଁ। ଠିକ ଅଛି, ତ ଆଜିର ଟପିକରେ ଆମେ ନେଇଛେ କ୍ଲାସିଫିକେସନ ନମ୍ବର୍ସ, ନମ୍ବରର ପ୍ରକାର ଭେଦ, ମାନେ ନମ୍ବର କେତେ ପ୍ରକାର। ଯେମିତି ଦେଖ, ତମେ ବୋର୍ଡରେ ଦେଖିପାରୁଛ କି natural numbers, whole numbers, integers, even, odd, prime, composite, rational, irrational, real numbers, triangular, twin prime numbers, co-prime numbers, relatively prime numbers, cyclic number, perfect numbers। ଠିକ ଅଛି, ଏତେ ଭେରାଇଟିର ସବୁ ନମ୍ବର୍ସ ଅଛି। ଏଇ ନମ୍ବର୍ସ ବିଷୟରେ ଆମର ଜାଣିବା ନିହାତି ଆବଶ୍ୟକ। ଚାଲ ଷ୍ଟୁଡେଣ୍ଟସ୍, ଆମେ ଆରମ୍ଭ କରିବା। ପ୍ରଥମ କ'ଣ ନ୍ୟାଚୁରାଲ ନମ୍ବର୍ସ ମାନେ କ'ଣ ବୁଝିବା। ଠିକ ଅଛି ଷ୍ଟୁଡେଣ୍ଟସ୍, ଧ୍ୟାନ ଦେଇକି ଶୁଣ। ନ୍ୟାଚୁରାଲ ନମ୍ବର୍ସ ମାନେ କ'ଣ? ମାନେ all counting numbers are called natural numbers। ସମସ୍ତ ଗଣନ ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର କହୁଛୁ। ମାନେ ଯେତେ ସବୁ ଗଣିବା, କାଉଣ୍ଟିଂ କରିବା ପାଇଁ ଯେଉଁ ସବୁ ନମ୍ବର ୟୁଜ୍ ହୁଏ, 1, 2, 3, 4, 5, 6, 7, 8, 9, 10, 11, 12, ମାନେ ଅପ୍ ଟୁ ଇନଫାଇନାଇଟ୍। ଇନଫାଇନାଇଟ୍ କହିଲେ ତ ଆମେ କହିପାରିବାନି, ଅନନ୍ତ ପର୍ଯ୍ୟନ୍ତ ଯେତେ ସବୁ ନମ୍ବର୍ସ ଅଛି ତାହାକୁ ଆମେ ନ୍ୟାଚୁରାଲ ନମ୍ବର କହୁଛୁ। ମାନେ ଯୋଉଟା ଆମେ ବସ୍ତୁ ପଦାର୍ଥ ଯାହା ବି ହେଲେ ଗଣିବାରେ ୟୁଜ୍ କରୁଛୁ। Natural numbers are denoted by N। N ସେଟ୍ରେ ଆମେ ୟାକୁ ଭାବୁଛୁ କି ଏଇଟାକୁ, ଏଇ ନ୍ୟାଚୁରାଲ ନମ୍ବର ସେଟ୍ଟାକୁ ଆମେ ଦେଖେଇବା ପାଇଁ ଗୋଟିଏ ସିମ୍ବଲ ନେଉଛେ, ସେଟା ହେଲା ଏନ୍। ମାନେ 1କୁ ବି ଏନ୍ କହିପାରିବା, 2କୁ ଏନ୍ କହିପାରିବା, 3କୁ ଏନ୍ କହିପାରିବା। ମାନେ ନ୍ୟାଚୁରାଲ ନମ୍ବର୍ସ ମାନେ ଏନ୍, ତା ସାଇନ୍ ହେଲା ଏନ୍। ଠିକ ଅଛି, ତ ଆମେ ଯଦି କହିବା ଷ୍ଟୁଡେଣ୍ଟସ୍, ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର ମାନେ କୋଉଟା? ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କହିଲା ମାନେ ତ 1। 1 ହଉଛି ଆମର ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର। ଆଉ ଲାର୍ଜେଷ୍ଟ ନ୍ୟାଚୁରାଲ ନମ୍ବର ଯଦି କିଏ ପଚାରେ, ତାହେଲେ ଲାର୍ଜେଷ୍ଟ ନ୍ୟାଚୁରାଲ ନମ୍ବର ଯଦି କିଏ ପଚାରେ, ତାହେଲେ ଆନ୍ସର କ'ଣ ହବ? କ୍ୟାନଟ୍ ସେ, ମାନେ କେହି ହେଲେ କହିପାରିବେ ନାହିଁ କି ସବୁଠାରୁ ବଡ଼ ଗଣନ ସଂଖ୍ୟା କୋଉଟା। ଠିକ ଅଛି ଷ୍ଟୁଡେଣ୍ଟସ୍, ଯଦି ତମେ କହିଲ ଇନଫାଇନାଇଟ୍ ହେଉଛି ସବୁଠାରୁ ବଡ଼ ଗଣନ ସଂଖ୍ୟା, ମାନେ ଅନନ୍ତ, ମାନେ ଯାହାର ଶେଷ ନାହିଁ, ଇନଫାଇନାଇଟ୍ ହେଉଛି ସବୁଠାରୁ ବଡ଼ ଗଣନ ସଂଖ୍ୟା, ମାନେ counting number, natural number, largest natural number ତମେ ଯଦି ଇନଫାଇନାଇଟ୍ କହୁଛ, ତାହେଲେ ମୁଁ କହିବି ଇନଫାଇନାଇଟ୍ରେ 1 ଏଡ୍ କରିଦିଅ, ତାଠାରୁ ବଡ଼ ହେଇଯିବ। ମାନେ କେହି ବି ହେଲେ କହିପାରିବେ ନାହିଁ ଲାର୍ଜେଷ୍ଟ ନ୍ୟାଚୁରାଲ ନମ୍ବର କ'ଣ, କିନ୍ତୁ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର ହେଉଛି 1। ଦେଖ ଏବେ ଷ୍ଟୁଡେଣ୍ଟସ୍, ଯେତେ ସବୁ ନ୍ୟାଚୁରାଲ ନମ୍ବର ଅଛି ସମସ୍ତଙ୍କର ସାଇନ୍ ସବୁ ପଜିଟିଭ, ମାନେ all natural numbers are positive, all natural numbers are positive. Clear? Positive ମାନେ ଧନାତ୍ମକ। ଓକେ, ତ ଯୋଉଟାର ସାଇନ୍ ଦିଆଯାଇ ନାହିଁ, ଏଇଟାର ମାନେ କ'ଣ? ଇଏ ସବୁ ପ୍ଲସ୍, ଇଏ ସବୁ ପ୍ଲସ୍ ପ୍ଲସ୍। ଓକେ, ମାନେ +1, +2, +3, +4, ମାନେ 1 2 3, ତା ସାଇନ୍ ହେଉଛି ପ୍ଲସ୍। ଠିକ ଅଛି ଷ୍ଟୁଡେଣ୍ଟସ୍, ଏଇ ଯାଏଁ ତମର ତ କ୍ଲିୟର ହେଇଗଲା। ଆମେ ୟା ପରେ କ'ଣ ପଢିବା? ହୋଲ୍ ନମ୍ବର୍ସ। ହୋଲ୍ ନମ୍ବର କାହାକୁ କୁହାଯାଏ, ଏଇଟା ଆମର ଜାଣିବା ଜରୁରୀ। କିନ୍ତୁ କିଛି ପିଲା ପଚାରିବେ, ତାହେଲେ କ'ଣ ଜିରୋ ନ୍ୟାଚୁରାଲ ନମ୍ବର ନୁହଁ କି? ଭାଇ, ଜିରୋ କେମିତି ନ୍ୟାଚୁରାଲ ନମ୍ବର ହେଇପାରିବ? ଟିକେ ଭାବ। ତମେ ଦୋକାନକୁ ଯାଇଛ କି କହିବ, ଭାଇ ମୋର ଗୋଟେ ପେନ୍ ଦରକାର, 1 1 1 ୟୁଜ୍ କଲ ନା, ଗୋଟିଏ ପେନ୍ ଦରକାର। ତମେ କହିପାରିବ କି ଜିରୋ ପେନ୍ ଦରକାର? ଜିରୋଟା କାଉଣ୍ଟିଂ ହିସାବରେ ୟୁଜ୍ ହୁଏ ନାହିଁ, ସେଥିପାଇଁ ଆମେ ଜିରୋକୁ ନ୍ୟାଚୁରାଲ ନମ୍ବରରେ କନସିଡର କରୁନାହୁଁ। ତାହେଲେ ଲେଖିଦବ, zero is not a natural number. Okay, ଏ ଯାଏଁ ସମସ୍ତଙ୍କର କ୍ଲିୟର ହେଇଗଲା। ତ ତାପରେ ଆମେ ଯିବା କ'ଣ ହୋଲ୍ ନମ୍ବର କାହାକୁ କୁହାଯାଏ, ଏଇଟା ଶିଖିବା ଏବେ। ଲେଖିଦିଅ ଏବେ students. Next, whole number. Students, whole number କାହାକୁ କୁହାଯାଏ? ମାନେ normal definition, all natural numbers including zero are known as whole numbers. ମାନେ ସମସ୍ତ ନ୍ୟାଚୁରାଲ ନମ୍ବର, ଏବେ ଯୋଉଟା ପଢିଲା ଆମେ, ଯେତେ ସବୁ କାଉଣ୍ଟିଂ ନମ୍ବର ଅଛି ଆଉ ଜିରୋ, ତାର ସେଟ୍କୁ ଆମେ ହୋଲ୍ ନମ୍ବର କହିବା। ଜିରୋ ସମେତ ସମସ୍ତ ଗଣନ ସଂଖ୍ୟାକୁ ଆମେ ହୋଲ୍ ନମ୍ବର କହିବା। ଠିକ ଅଛି। Whole numbers are represented as W, ମାନେ ଯେମିତି ନ୍ୟାଚୁରାଲ ନମ୍ବରକୁ ଆମେ ଏନ୍ ବୋଲି ଜାଣୁଥିଲେ, ହୋଲ୍ ନମ୍ବର କହିଲେ ମାନେ ଡବ୍ଲ୍ୟୁ। ତାହେଲେ ହୋଲ୍ ନମ୍ବରଟା କୋଉଠୁ ଷ୍ଟାର୍ଟ ହଉଛି? ଜିରୋ ଠାରୁ ଷ୍ଟାର୍ଟ ହଉଛି, 0, 1, 2, 3, 4, 5 up to infinite ପର୍ଯ୍ୟନ୍ତ। ତାହେଲେ ଏତିକିରୁ ଆମେ ଜାଣିଲେ କି ଜିରୋ ହଉଛି ସବୁଠାରୁ ଛୋଟ whole number, smallest whole number. ଯଦି ଆମକୁ କିଏ ପଚାରିଲା ସ୍ମଲେଷ୍ଟ ହୋଲ୍ ନମ୍ବର କିଏ, ତାହେଲେ ତମେ କ'ଣ କହିବ? ସ୍ମଲେଷ୍ଟ ହୋଲ୍ ନମ୍ବର ହେଲା ଜିରୋ। ଜିରୋ ହଉଛି ସବୁଠାରୁ ସ୍ମଲେଷ୍ଟ ହୋଲ୍ ନମ୍ବର। ହେଲେ ଭାଇ ଗୋଟେ କଥା ଦେଖ, ଏଇ 1, 2, 3, 4, 5 ଯାହା କ'ଣ ଏଇଟା ହୋଲ୍ ନମ୍ବର ଯାଉଛି ଆଉ ନ୍ୟାଚୁରାଲ ନମ୍ବର ବି ଯାଉଛି। ମାନେ ଆମର ନ୍ୟାଚୁରାଲ ନମ୍ବର ଯାକ ଯେତେ ସବୁ ନ୍ୟାଚୁରାଲ ନମ୍ବର ସବୁ ଯାକ ହୋଲ୍ ନମ୍ବର ସେଟ୍ରେ ପଳେଇଲା। ଠିକ ଅଛି, ତାହେଲେ ଆମେ କହିପାରିବା ହୋଲ୍ ନମ୍ବର କାହାକୁ ନେଇ ଗଠିତ ନା ଜିରୋ ଆଉ ନ୍ୟାଚୁରାଲ ନମ୍ବର। ମାନେ ଡବ୍ଲ୍ୟୁ is equal ତ ଜିରୋ, ତ ଜିରୋଟା ତ ହୋଲ୍ ନମ୍ବରରେ ଯାଉଛି, କିନ୍ତୁ ଜିରୋଟା ନ୍ୟାଚୁରାଲ ନମ୍ବର ଯାଉନାହିଁ। ତାହେଲେ 1 ଠାରୁ ଯେତିକି ସବୁ ସଂଖ୍ୟା ଅଛି 1, 2, 3, 4, 5, ଏସବୁ ନ୍ୟାଚୁରାଲ ନମ୍ବର ପଳଉଛି। ତାହେଲେ ଆମେ କହିପାରିବା ଡବ୍ଲ୍ୟୁ ମାନେ କ'ଣ ନା ଜିରୋ ଆଉ ପ୍ଲସ୍ ନ୍ୟାଚୁରାଲ ନମ୍ବର। ଠିକ ଅଛି, ତାହେଲେ ଆମର ଏଠୁ ନୋଟ୍ ଆସୁଛି, ସବୁ ଯାକ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ହବ, ସବୁ ଯାକ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ହବ। ଲେଖ, all natural numbers are whole numbers, all natural numbers are whole numbers. ଠିକ ଅଛି, ତାପରେ ଦେଖ ଏବେ କିନ୍ତୁ ଜିରୋଟା କ'ଣ? କିନ୍ତୁ ଜିରୋ ହଉଛି ଷ୍ଟୁଡେଣ୍ଟ, ଜିରୋକୁ ଛାଡ଼ି ଦେଇକି ବାକି ଯେତେ ସବୁ ହୋଲ୍ ନମ୍ବର ଦେଖୁଛ ସବୁ ଯାକ ପଜିଟିଭ। ତାହେଲେ ଭାଇ ଜିରୋଟା ତାହେଲେ କ'ଣ? ଜିରୋର ସାଇନ୍ କ'ଣ? ଜିରୋର ସାଇନ୍ କିଛି ନାହିଁ, ନା ଜିରୋ ପଜିଟିଭରେ ଯାଉଛି ନା ନେଗେଟିଭରେ ଯାଉଛି, ଜିରୋର ସାଇନ୍ ବିଲକୁଲ ବି ନାହିଁ। ତାହେଲେ ଜିରୋ ହ୍ୟାଜ ନୋ ସାଇନ୍, ମାନେ ଏକ୍ସେପ୍ଟ ଜିରୋ। ନେକ୍ସଟ ପଏଣ୍ଟ ଲେଖ, ଜିରୋକୁ ଛାଡ଼ି ଦେଇକି except zero, except zero all whole numbers are positive, all whole numbers are positive ମାନେ ଧନାତ୍ମକ। ଠିକ ଅଛି, ଏକ୍ସେପ୍ଟ ଜିରୋ ମାନେ ଜିରୋକୁ ଛାଡ଼ିକି ସମସ୍ତ ହୋଲ ନମ୍ବର ପଜିଟିଭ କୁହାଯିବ। ଏବେ ଦେଖ ଷ୍ଟୁଡେଣ୍ଟସ୍, ତାହେଲେ ଜିରୋଟା ମାନେ କ'ଣ, ତାର ସାଇନ୍ କ'ଣ? ଆମେ ଏବେ ବୁଝିଲେ କି ଜିରୋର ସାଇନ୍ କିଛି ନାହିଁ ନା। ଲେଖ, zero has no sign, no sign. ତାହେଲେ ଜିରୋ ପଜିଟିଭ ନୁହଁ, zero is neither positive nor negative, ମାନେ ଜିରୋ ପଜିଟିଭ ନୁହଁ କି ନେଗେଟିଭ ନୁହଁ, ନାଇଦର ପଜିଟିଭ ନର୍ ନେଗେଟିଭ। ଠିକ ଅଛି? ତାହେଲେ ଜିରୋକୁ ଏମିତି ଜିରୋ ଲେଖିବ, ତମେ ପ୍ଲସ୍ ଜିରୋ ଲେଖିପାରିବନି କି ମାଇନସ୍ ଜିରୋ ଲେଖିପାରିବନି, ମାନେ ଏଟା ଭୁଲ, ଜିରୋର ସାଇନ୍ ନାହିଁ। ସେଥିପାଇଁ ତମକୁ ଯଦି କ୍ୱେଶ୍ଚିନ୍ ପଚାରେ କି ଗୋଟେ ହୋଲ ନମ୍ବର କୁହ କି କାହାର ସାଇନ୍ ନାହିଁ, ତ ସେଇଟା ହେଲା ଜିରୋ। ଠିକ ଅଛି? ଯାହାର ସାଇନ୍ ନାହିଁ ସେ ହେଲା ଜିରୋ। ତ ଜିରୋର ସାଇନ୍ ନାହିଁ, ତ ସାଇନଲେସ୍ ହୋଲ ନମ୍ବର କୋଉଟା? ଜିରୋ। ଠିକ ଅଛି? ଏବେ କ୍ଲିୟର ଷ୍ଟୁଡେଣ୍ଟସ୍? ଏତିକି ପର୍ଯ୍ୟନ୍ତ ତମେ ସମସ୍ତ ବୁଝିଗଲ କ'ଣ ବିଷୟଟା, ହୋଲ ନମ୍ବର ମାନେ କ'ଣ, ତା ପ୍ରପର୍ଟି କ'ଣ। କିନ୍ତୁ ମୁଁ ତମକୁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରୁଛି କି ପଜିଟିଭ ହୋଲ ନମ୍ବର ସବୁଠାରୁ ସ୍ମଲେଷ୍ଟ କିଏ ଆସିବ? ମାନେ ସ୍ମଲେଷ୍ଟ ପଜିଟିଭ ହୋଲ ନମ୍ବର ମାନେ 1 ହେଉଛି ସବୁଠାରୁ ସ୍ମଲେଷ୍ଟ ପଜିଟିଭ, କାହିଁକିନା ୱାନ୍ର ସାଇନ୍ ଅଛି, ୱାନ୍ର ସାଇନ୍ ପଜିଟିଭ। ଲେଖ, ଏବେ ନୋଟରେ ଲେଖ, ସ୍ମଲେଷ୍ଟ ପଜିଟିଭ ହୋଲ ନମ୍ବର ହେଉଛି 1। Smallest positive whole number, whole number ସେଟା କିଏ ନା 1। ଠିକ ଅଛି ଷ୍ଟୁଡେଣ୍ଟସ୍, ହୋଲ ନମ୍ବର୍ସ ଆମେ ତାର ପ୍ରପର୍ଟି ଜାଣିଲେ, ଡେଫିନିସନ ଜାଣିଲେ, ସବୁ କିଛି ଜାଣି ସାରିଲେ, ଏଇଟା କମ୍ପ୍ଲିଟ ହେଇଯାଇଛି। ତାପରେ ଡିଜିଟ୍ ଆଣ୍ଡ ନମ୍ବର ବିଷୟରେ ଜାଣିବା। ଡିଜିଟ୍ ମାନେ କ'ଣ? ଟୋଟାଲ କେତେଟା ଡିଜିଟ୍ ଅଛି? ଡିଜିଟ୍ ମାନେ ଅଙ୍କ, ମାନେ ତମେ ଏଇଟା ସବୁ ସ୍କୁଲରେ ପଢିଥିବ। ଡିଜିଟ୍ କହିଲେ ମାନେ ଆମର କ'ଣ ବୁଝାଯିବ? 0, 1, 2, 3, 4, 5, 6, 7, 8, 9, total 10 digits ଅଛି, ମାନେ 10ଟା ଡିଜିଟ୍ ଅଛି। ଠିକ ଅଛି? ଏମାନଙ୍କୁ ନେଇକି ନମ୍ବର ତିଆରି, ନମ୍ବର ଗଠିତ। ମୁଁ ଯଦି କହିବି, ଦେଖ ଷ୍ଟୁଡେଣ୍ଟସ୍, 5, 5କୁ ନେଇକି ଆମେ ଗୋଟିଏ ନମ୍ବର କରିପାରିବା। ଏଇଟା ହେଲା ଗୋଟେ single digit number, one digit number. ଏବେ ଯଦି ମୁଁ ଦୁଇଟା ଡିଜିଟ୍ ନେବି, ଧର ମୁଁ କଲି 37, 37 ମାନେ କେତେଟା ଡିଜିଟ୍ ଦେଖୁଛ? 3 ଗୋଟେ ଡିଜିଟ୍ ଆଉ ଗୋଟେ 7 ଗୋଟେ ଡିଜିଟ୍, ହଁ ନା? 3 ଗୋଟେ ଡିଜିଟ୍ ଆଉ 7 ଗୋଟେ ଡିଜିଟ୍, ମାନେ ଆମେ କହିପାରିବା ଏଇଟା two digit number, two digit number. ତ ଏଇଟା କ'ଣ କୁହାଯାଏ ପରେ? ୱାନ୍ ଡିଜିଟ୍ ନମ୍ବର। ଠିକ ଅଛି? ଏବେ ଜଣେ କହିବ, ନାଇଁ, ଆମେ କ'ଣ ଥ୍ରୀ ଡିଜିଟ୍ ନମ୍ବର କରିପାରିବାନି? ହବନି କାହିଁ ଭାଇ, ହେଇପାରିବ। ଏବେ ଧର ମୁଁ ଲେଖିବି 678, ମାନେ 678, 678 is a three digit number, three digit number. ମାନେ ଆମେ କହିବାକୁ ଚାହୁଁଛୁ ନା ଥ୍ରୀ ଡିଜିଟ୍ ନମ୍ବର ଏଇଥିପାଇଁ କୁହାଯିବ, ସେ ନମ୍ବରରେ ତିନିଟା ଡିଜିଟ୍ ଅଛି। କ'ଣ କ'ଣ ଡିଜିଟ୍ ଅଛି? ତ 678 is a number, 678 ଗୋଟେ ସଂଖ୍ୟା, ମାନେ 678 ଏଇଟା ଗୋଟେ କ'ଣ ନମ୍ବର। ଆକୁ କ'ଣ ପଢ଼ାଯିବ? 678, ଏଇଟା ଗୋଟେ ନମ୍ବର। ଠିକ ଅଛି? ତ 678ରେ ତିନିଟା ଡିଜିଟ୍ ଅଛି। କ'ଣ କ'ଣ ନା 6 ଗୋଟେ, 7 ଗୋଟେ, 8 ଗୋଟେ, ଏସବୁ ତାର ଡିଜିଟ୍। ଠିକ ଅଛି? ତ ଆହୁରି ବି କରାଯାଇପାରିବ, ତ ବହୁତ ଡିଜିଟ୍ ନମ୍ବର ବି କରାଯାଇପାରିବ। ସେମିତି ଖାଲି ନା 3 digit, 4 digit, 5 digit, 6 digit, 7 digit, 8 digit, ତମେ ଯେମିତି ଚଏସ୍ ସେମିତି ଡିଜିଟ୍ କରିପାରିବ। ଯଦି ଏଇ ଭିତରୁ 0 ଟୁ 9 ପର୍ଯ୍ୟନ୍ତ ଡିଜିଟ୍ ୟୁଜ୍ ହେଉଛି ଗୋଟେ ନମ୍ବରକୁ ତିଆରି କରିବାରେ, ୟାକୁ ଛାଡ଼ିଦେଲା ପରେ ଆଉ କୌଣସି ନାହିଁ। ଠିକ ଅଛି? ତ ଏବେ ଆମେ ଜାଣିବା ଷ୍ଟୁଡେଣ୍ଟସ୍ କି ଆମର ଡିଜିଟ୍ ଯୋଉ ସବୁ ରହୁଛି ଗୋଟେ ନମ୍ବର, ତାର ସବୁ ପ୍ଲେସ୍ ଯାକ କ'ଣ। ଠିକ ଅଛି? ତ ଏବେ ଏଇ ପର୍ଯ୍ୟନ୍ତ ଲେଖିଦିଅ। ଷ୍ଟୁଡେଣ୍ଟସ୍, ଏବେ ପଢିବା place or position of digits in a number. ନମ୍ବରରେ ଯୋଉ ସବୁ ଡିଜିଟ୍ ଅଛି ତାର ପୋଜିସନ ଆଉ ପ୍ଲେସ୍ ପଢିବା। ଠିକ ଅଛି? ତ ଦେଖ, ମୁଁ ଗୋଟେ ଏଇଟା ତମେ ଟିକେ ଭଲ ଭାବରେ ଦେଖ, ଏଇଟା ତମେ କ'ଣ ବୁଝିପାରୁଛ, କିନ୍ତୁ ଆମେ ଏକ୍ଜାମ୍ପଲ ଦେଇଦେଲେ ତମେ 100% କ୍ଲିୟର ହେଇଯିବ।
ଯେମିତି ମୁଁ ଗୋଟେ ନମ୍ବର ଲେଖୁଛି 739, 739 is a number. ତାହେଲେ 7ଟା କ'ଣ ଗୋଟେ digit? 739 is a number. ତ 7ଟା ଗୋଟେ ତାର ଡିଜିଟ୍, 3ଟା ଗୋଟେ ଡିଜିଟ୍, 9ଟା ଗୋଟେ ଡିଜିଟ୍, ମାନେ ତିନିଟା ଡିଜିଟ୍ ଅଛି। ଠିକ ଅଛି। ଆଚ୍ଛା, ଗୋଟେ କଥା ଦେଖ, ୟୁନିଟ୍ ପ୍ଲେସ୍ ମାନେ 9 ହେଉଛି 739ର ୟୁନିଟ୍ ପ୍ଲେସ୍, ମାନେ 739 ନମ୍ବର ୟୁନିଟ୍ ପ୍ଲେସ୍ରେ କୋଉ ଡିଜିଟ୍ ଅଛି? 9, ମାନେ ଏଇଟା ୟୁନିଟ୍ ପ୍ଲେସ୍। ଟେନ୍ଥ ପ୍ଲେସ୍ରେ କୋଉଟା ଅଛି? 3। 100 ପ୍ଲେସ୍ରେ କୋଉଟା ଅଛି? 7। ବୁଝିଲା? ମାନେ ୟାର ଅର୍ଥ ପୋଜିସନ ଚେକ୍ କରାହେଲା। ଆମେ ପଢୁଛେ କ'ଣ? 739, ମାନେ 700 କାହିଁକି ପଢିଲେ? ଏଇଟା କ'ଣ ପଢିଲେ? 700, ମୁଁ ଲାଙ୍ଗୁଏଜ ଲେଖୁଛି 739। ଏହାର ଅର୍ଥ 9ଟା କ'ଣ? 9 ସହିତ ତ ଆଉ କିଛି କରାଗଲାନି ନା, ମଲ୍ଟିପ୍ଲାଏ ହେଲାନି। 9ଟା ୟୁନିଟ୍ ଡିଜିଟ୍, ମାନେ ୟୁନିଟ୍ ପ୍ଲେସ୍ 9 ହେଲା। ଏଇଟା କ'ଣ? ଟେନ୍ଥ ପ୍ଲେସ୍, ମାନେ ଦଶ ଘର। ଏଇଟା ଏକ ଘର, ଏଇଟା ଦଶ ଘର, ମାନେ କ'ଣ? 39, ମାନେ 30। 3ରେ 0 ହେଲା, 3ରେ 10 ଗୁଣା ଗଲା, ମାନେ 30 ହେଇଯିବ। ଏଇଟା କ'ଣ? 700, ଏଇଟା ଶତ ଘର, ମାନେ ହଣ୍ଡ୍ରେଡ ପ୍ଲେସ୍। ମାନେ ଏଇଟା କ'ଣ କୁହାଯାଏ? ଯଦି ସ୍ପ୍ଲିଟ୍ କରିବା, 739, 700 plus 30 plus 9। ଠିକ ଅଛି। ତ ଦଶ ଘର କହିବାର ଅର୍ଥ ହେଲା 3। ଦଶ ଘର ମାନେ ଟେନ୍ଥ ପ୍ଲେସ୍ରେ କ'ଣ 3 ଅଛି, ତ 3 ସହିତ 10 ମଲ୍ଟିପ୍ଲାଏ ହେଲା। ଏବେ କୁହ, 100 ପ୍ଲେସ୍ରେ କୋଉଟା? 7 ଅଛି, 7 ସହିତ 100 ମଲ୍ଟିପ୍ଲାଏ ହେଲା। ୟୁନିଟ୍ ପ୍ଲେସ୍ରେ କେତେ? 9 ଅଛି, ତ 9 ସହିତ 1 ମଲ୍ଟିପ୍ଲାଏ ହେଇଗଲା। ମାନେ କହିବାକୁ ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟ କି ଏଇଟା ପୋଜିସନ ଅଫ ଡିଜିଟ୍ସ, ଡିଜିଟ୍ର ପୋଜିସନ ଅନୁଯାୟୀ କୋଉ ପୋଜିସନରେ କୋଉ ଡିଜିଟଟା ରହିବ ଆମେ କହିଦେଇ ପାରିବା। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଯେମିତି ଗୋଟେ ଆଉ ଗୋଟେ ନମ୍ବର ଲେଖୁଛି, ଦେଖ। ମତେ କୁହ, ୟୁନିଟ୍ ପ୍ଲେସ୍ରେ କୋଉ ଡିଜିଟ୍ ଅଛି? ୟୁନିଟ୍ ପ୍ଲେସ୍ରେ ତମେ କହିବ 8 ଅଛି, ଅଛି କି ନାହିଁ? ଟେନ୍ଥ ପ୍ଲେସ୍ରେ କୋଉଟା ଅଛି? 2 ଅଛି। 100 ପ୍ଲେସ୍ରେ, ମାନେ ଏଇଟା ୟୁନିଟ୍, ଏଇଟା ଟେନ୍ଥ, 100, ଏଇଟା 100, ଏଇଟା କ'ଣ ଥାଉଜେଣ୍ଡ, ଏଇଟା କ'ଣ 10,000, ଏଇଟା କ'ଣ ପଢିବା ଆମେ? 1 ଲାଖ। ଠିକ ଅଛି। ତାହେଲେ ଆମେ କ'ଣ ପଢୁଛେ? ଏଇଟା 1,53,428। ମାନେ ଏଇଟାର ସବୁ ଆର ପ୍ଲେସ୍ ବା ପୋଜିସନ ଅଫ ଡିଜିଟ୍। କ୍ଲିୟର? ଏଇ ଯାଏଁ ସମସ୍ତଙ୍କୁ କ୍ଲିୟର ହେଇଗଲା place and position of digit ମାନେ କ'ଣ? ତ ମୁଁ କହିବାକୁ ଚାହୁଁଛି କି ଏଇଟା ବି ଆମର ଜାଣିବା ନିହାତି ଜରୁରୀ ଷ୍ଟୁଡେଣ୍ଟ। ତାପରେ ଦେଖ, ଆଉ କିଛି ମୁଁ କହିବାକୁ ଚାହୁଁଛି, କ'ଣ ସେସବୁ ରହିବ। ଷ୍ଟୁଡେଣ୍ଟସ୍, ମୁଁ କହିବାକୁ ଚାହୁଁଛି କି ଗୋଟିଏ ନମ୍ବରର ଯେତେ ସବୁ ଡିଜିଟ୍ ଅଛି, ଗୋଟିଏ ନମ୍ବର ସେ ଯୋଉ ଭଳିଆ ନମ୍ବର ହଉନା କାହିଁକି, 2 ଡିଜିଟ୍ ନମ୍ବର ହଉ, 3 digit, 4 digit, 5 digit, ଯୋଉ ଭଳିଆ ନମ୍ବର ହଉନା କାହିଁକି, ପ୍ରତ୍ୟେକ ଡିଜିଟ୍ର ଦୁଇଟି ଭ୍ୟାଲୁ ଥାଏ। ସେ ଭ୍ୟାଲୁ ଯାକ କ'ଣ ଆମେ ଜାଣିବା। ଦେଖ, ଏବେ ଲେଖ, each digit in a number, each digit in a number has two values, two values, okay? ତ ସେ ଭ୍ୟାଲୁ ଯା କ'ଣ ନା ଗୋଟିଏ ହେଉଛି ତମର face value or absolute value, absolute value. Second କ'ଣ ଆମର? ସେକେଣ୍ଡ ହେଉଛି ଆମର students place value or local value, or local value. ମୁଁ କହି ରଖିବାକୁ ଚାହୁଁଛି ଏସବୁର ଅର୍ଥ କ'ଣ, ଏଇସବୁର ଅର୍ଥ କ'ଣ। ଗୋଟେ ଏକ୍ଜାମ୍ପଲ ନେଇଯିବା, ତମେ ଆରାମରେ କ୍ଲିୟର ହେଇଯିବ। ଫେସ୍ ଭ୍ୟାଲୁ କ'ଣ ନା ଗୋଟେ ଡିଜିଟ୍ର, ଗୋଟେ ନମ୍ବରର ଯେତେ ସବୁ ଡିଜିଟ୍ ଅଛି, ଧରାଯାଉ ମୁଁ ଗୋଟେ ନମ୍ବର ନେଉଛି 123, ଠିକ ଅଛି। 123 ଗୋଟେ ନମ୍ବର। ତ 123ରେ ମାନେ 123 ଯେ ନମ୍ବର, 123ରେ କେତେଟା ଡିଜିଟ୍ କହିପାରିବ ଅଛି? ତିନିଟା ଡିଜିଟ୍ ଅଛି। ତାହେଲେ 1 ଗୋଟେ ଡିଜିଟ୍ ହେଉଛି, 2 ଗୋଟେ ଡିଜିଟ୍ ହେଉଛି, 3 ଗୋଟେ ଡିଜିଟ୍ ହେଉଛି, ହେଉଛି କି ନାହିଁ? ତାହେଲେ ଏବେ କୁହ, 1ର ଦୁଇଟି ଭ୍ୟାଲୁ ଅଛି, ଗୋଟେ ପ୍ଲେସ୍ ଭ୍ୟାଲୁ ଅଛି ଆଉ ଗୋଟେ ଫେସ୍ ଭ୍ୟାଲୁ ଅଛି। ତାହେଲେ 1ର କେତେଟା ଭ୍ୟାଲୁ ଅଛି ନା ଗୋଟେ ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ଫେସ୍ ଭ୍ୟାଲୁ। ମୁଁ ଏବେ କରୁଛି ଦେଖ, ମୁଁ 1ର ଯଦି ମୁଁ କହିବି ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ, ଦେଖ ଷ୍ଟୁଡେଣ୍ଟ, ଫେସ୍ ଭ୍ୟାଲୁ କହିଲା ମାନେ ଯାହା ଦେଖାଯାଉଛି ସେ ହିଁ ନେବ, 1 ମାନେ 1, ଠିକ। ଆଉ ପ୍ଲେସ୍ ଭ୍ୟାଲୁ କହିଲା ମାନେ, ପ୍ଲେସ୍ ଭ୍ୟାଲୁ ତ ମୁଁ କହିଛି ନା ଏଇଟା କେତେ ନମ୍ବର ପୋଜିସନ ଅଛି, ଏଇଟା ୟୁନିଟ୍, ଏଇଟା ଟେନ୍ଥ, ଏଇଟା 100, ମାନେ ଏଇଟା କେତେ 100 ହେଇଯିବ। 1 100 ମଲ୍ଟିପ୍ଲାଏ କର 100 ହେଇଯିବ। ମୁଁ ଯଦି କହିବି ଏଇଟା 2ଟା, 2ର ପ୍ଲେସ୍ ଭ୍ୟାଲୁ କୋଉଟା କେତେ, ପ୍ରଥମେ ବାହାର କରିବା ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ, ଠିକ ଅଛି। ଏଫ ବି ସର୍ଟରେ ଲେଖୁଛି, ଏଫ ବି ସର୍ଟରେ ଲେଖୁଛି, F for face, P for place. 2ର face value ଯୋଉଟା ଦେଖାଯାଉଛି, ଫେସ୍ ମାନେ ମୁହଁ, ଯୋଉଟା ଦେଖାଯାଉଛି ସେଟାକୁ ନେବ, ତ 2 ମାନେ 2, ଠିକ, କ୍ଲିୟର। ବର୍ତ୍ତମାନ 2ଟାର ପୋଜିସନ ଦେଖୁନ କି ଆମର, ମୁଁ ଲେଖିବି 123, 123 ଯୋଉ ନମ୍ବରଟା ଅଛି, ତାହେଲେ 2 ର ପୋଜିସନ କ'ଣ, ପ୍ଲେସ୍ କ'ଣ, ଟେନ୍ଥ ପ୍ଲେସ୍, ମାନେ ଟେନ୍ଥ ମାନେ 2ରେ 10 ମଲ୍ଟିପ୍ଲାଏ କର, ମାନେ 2ରେ ଗୋଟେ 0 ବସାଇ ଦିଅ, ମାନେ 20, ମାନେ 2 ପରେ ଆଉ ଗୋଟେ ଡିଜିଟ୍ ଅଛି, ମାନେ 0 ବସାଇ ଦେଲେ ହେଇଗଲା, ଠିକ ଅଛି। 3 ର ଏବେ କହିବା, 3 ର ପ୍ଲେସ୍ ଭ୍ୟାଲୁ କ'ଣ ହବ, ଫେସ୍ ଭ୍ୟାଲୁ କ'ଣ ହବ। ତ 3ଟା ହେଲା ୟୁନିଟ୍ ପ୍ଲେସ୍ରେ ଅଛି, ତାର ଫେସ୍ ଭ୍ୟାଲୁ 3 ହବ ଆଉ ପ୍ଲେସ୍ ଭ୍ୟାଲୁ କ'ଣ ହବ, ୟୁନିଟ୍ ପ୍ଲେସ୍ ମାନେ 1 ମଲ୍ଟିପ୍ଲାଏ ମାନେ କ'ଣ ସେଇ 3। କ୍ଲିୟର? Clear students? ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆହୁରି ଭଲ ଭାବରେ କ୍ଲିୟର ହେଇଯିବ, ଲେଖିଦିଅ ଏବେ। ଷ୍ଟୁଡେଣ୍ଟ, ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ କୁ ଆମେ ଭଲ ଭାବରେ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ ନେଇଯିବା, ଠିକ ଅଛି। ତ ଦେଖ ଏବେ, ଯେମିତି ମୁଁ ଗୋଟେ ନମ୍ବର ନଉଛି, ତ ଏଇଟା କେତେ 98,723, ଠିକ ଅଛି। ତ ଏବେ ଦେଖିବା କି 9 ର ଫେସ୍ ଭ୍ୟାଲୁ ବା ଆବସଲ୍ୟୁଟ ଭ୍ୟାଲୁ, ଫେସ୍ ଯାହା ଆବସଲ୍ୟୁଟ ତାହା, ଦିଟା ଜାଗା ମନେ ରଖିବ ଷ୍ଟୁଡେଣ୍ଟ। ତ face value of 9, absolute value of 9, ତ କେତେ କୁହ 9 ହବ, ଠିକ ଅଛି। ଏବେ କହିବା ଫେସ୍ ଭ୍ୟାଲୁ ଅଫ 8 କେତେ ନା 8, ଫେସ୍ ଭ୍ୟାଲୁ ଅଫ 7 କେତେ ନା 7, ଠିକ ଅଛି। ଫେସ୍ ଭ୍ୟାଲୁ ଅଫ 2, 2 ର ଫେସ୍ ଭ୍ୟାଲୁ କେତେ ନା 2, ଫେସ୍ ଭ୍ୟାଲୁ ଅଫ 3, ତ 3 ର ଫେସ୍ ଭ୍ୟାଲୁ କେତେ 3। ତ ସମସ୍ତଙ୍କର ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ତ ମୁଁ ଭାବୁଛି କାହାର ତ ଡାଉଟ୍ ନଥିବ, ବିଲକୁଲ ବି ଡାଉଟ୍ ନଥିବ। ମାନେ ଫେସ୍ ଭ୍ୟାଲୁ ବା ଆବସଲ୍ୟୁଟ ଭ୍ୟାଲୁ କହିଲା ମାନେ ତ ଯୋଉଟା ଦେଖାଯାଉଛି ସେଟା ହିଁ ଫିଟ୍ କରିଦେବ, ଠିକ ଅଛି। ତ ଆଉ କିଛି କଥା ନାହିଁ। ବର୍ତ୍ତମାନ ଦେଖ ଷ୍ଟୁଡେଣ୍ଟ, ଆମେ ତାପରେ ପଢିବା କ'ଣ ନା ଲୋକାଲ ଭ୍ୟାଲୁ ଏହାର ବାହାର କରିବା, ପ୍ରତ୍ୟେକ ଡିଜିଟର ଲୋକାଲ ଭ୍ୟାଲୁ ବାହାର କରିବା, ଆଉ କ'ଣ ବାହାର କରିବା ପ୍ଲେସ୍ ଭ୍ୟାଲୁ, ମାନେ ଲୋକାଲ ଯାହା ପ୍ଲେସ୍ ଥାଏ ଏକା। ତ ଏଇଟା ଲେଖିଦିଅ ଏବେ। ଏବେ ଦେଖ ଷ୍ଟୁଡେଣ୍ଟସ୍ କି ଏଇ ନମ୍ବରର ତ 9ର ଲୋକାଲ ଭ୍ୟାଲୁ କେତେ ହବ, ପ୍ଲେସ୍ ଭ୍ୟାଲୁ ମାନେ 9 ପରେ କେତେଟା ଡିଜିଟ୍ ଅଛି 1 2 3 4, ମାନେ 9ରେ ସେତେଟା 0 ବସେଇ ଦିଅ, 9 ପରେ ସେତେଟା 0 ବସେଇ ଦିଅ, ମାନେ ଏଇଟା ୟୁନିଟ୍ ଡିଜିଟ୍ ଏକ ଘର, ଏଇଟା ଟେନ୍ଥ ଡିଜିଟ୍, ଏଇଟା 100, ଏଇଟା 1000, ଏଇଟା କ'ଣ 10,000, ମାନେ 1ରେ 9ରେ 4ଟା 0 ବସେଇଦେଲେ ହେଇଗଲା, ମାନେ ପ୍ଲେସ୍ ଭ୍ୟାଲୁ ଅଫ୍ 9 ବାହାରିଯିବ, ଠିକ ଅଛି। ତାପରେ 8 ଦେଖିବ, ତ 8 ପରେ କ'ଣ ପଡୁଛ ନା 8000 ପଡୁଛ ନା, ତ ଏକକ ଦଶକ ଶତକ ହଜାର, ଠିକ ଅଛି। 8ରେ ପରେ କେତେଟା 0 ବସିବ, 3ଟା 0, ଠିକ ଅଛି। ତ ତାପରେ ଦେଖ 7 ନା place value or local value of 7, 7 ପରେ କେତେଟା ଡିଜିଟ୍ ଦେଖୁଛ ନା ଦୁଇଟି ଦେଖୁଛ, ଦୁଇଟି 0 ବସାଅ। ବର୍ତ୍ତମାନ 2 ର ବାହାର କରିବା ପ୍ଲେସ୍ ଭ୍ୟାଲୁ, 2 ପରେ କେତେଟା ଡିଜିଟ୍ ଦେଖୁଛ ନା ଗୋଟିଏ ଦେଖୁଛ, 3 ଅଛି, ତ ତାପରେ 0 ବସାଅ 20। ତାହେଲେ 3 ର ପ୍ଲେସ୍ ଭ୍ୟାଲୁ ବା ଲୋକାଲ ଭ୍ୟାଲୁ କେତେ 3। ତାହେଲେ ଆମେ ଏଇଟା କ୍ଲିୟର ହେଇଗଲେ, ୟା ପରେ କ୍ୱେଶ୍ଚିନ୍ ତମର ପଡ଼େ ଏକ୍ଜାମରେ, ଠିକ ଅଛି। ତାହେଲେ ଆମେ ଗୋଟେ କଥା କ୍ଲିୟର ହେଲେ କି ନା ୟୁନିଟ୍ ପ୍ଲେସ୍ର ଯେକୌଣସି ନମ୍ବର ହଉନା କାହିଁକି, ହେଲା, ଯେତେ ସବୁ ନ୍ୟାଚୁରାଲ ନମ୍ବର ଅଛି, ତାର ୟୁନିଟ୍ ପ୍ଲେସ୍ ର ଫେସ୍ ଭ୍ୟାଲୁ ଯାହା, ଆବସୋଲ୍ୟୁଟ ଭ୍ୟାଲୁ, ସରି, ମାନେ ଗୋଟେ ୟୁନିଟ୍ ପ୍ଲେସ୍ ର ଫେସ୍ ଭ୍ୟାଲୁ ଯାହା ଆସିବ, ପ୍ଲେସ୍ ଭ୍ୟାଲୁ ମଧ୍ୟ ତାହା ଆସିବ। ଠିକ ଅଛି, ତ ଲେଖ হবে ଏଇଟା। ଓକେ, ତ ନୋଟଟା ଲେଖିଦେବା, ଯାହା କହିଲେ ଆମେ ଲେଖିଦେବା ଭଲ ଭାବରେ। ଷ୍ଟୁଡେଣ୍ଟ, ୟାକୁ ତମେ ନୋଟ କର ନା, ମୁଁ ଲେଖିବି unit digit of a number. ତ ୟାର face value and local value same ହେଲା। କ'ଣ ହବ? ସେମ୍ ହବ, ମାନେ ସମାନ। ଠିକ ଅଛି, ଲେଖିଦିଅ ଏଇଟା, ନୋଟ ଡାଉନ। ଷ୍ଟୁଡେଣ୍ଟସ୍, ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ ଏକ୍ସାମ୍ପଲ ନେଇଛେ। ଯେମିତି ଦେଖ, find the difference of place value and absolute value of 5 of a numeral. ନମ୍ବରଟା ଦେଇଛି ନା 725490। ଠିକ ଅଛି, ତ ଏଇଟାର ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ପଚାରିଛି। ତ ଦେଖ, ମୁଁ ନମ୍ବରଟା ଲେଖିଲି 725490। ଏଇ ନ୍ୟୁମରାଲର, ଏଇ ପାଞ୍ଚର ଫେସ୍ ଭ୍ୟାଲୁ କେତେ ଆସିବ? 5 ଆସିବ। ଓକେ, ପ୍ଲେସ୍ ଭ୍ୟାଲୁ କେତେ ଆସିବ? ତ 5 ପରେ କେତେଟା ଡିଜିଟ୍ ଅଛି? ତିନିଟା ଡିଜିଟ୍ ଅଛି। ତାହେଲେ 5 ପରେ ତିନିଟା ଜିରୋ ବସେଇ ଦିଅ। ଡିଫରେନ୍ସ କ'ଣ? ମାଇନସ୍ ନା, 5000ରୁ 5 ମାଇନସ୍ କର, ତ ଡିଫରେନ୍ସ ଜଣା ପଡ଼ିଯିବ ନା, ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ଡିଫରେନ୍ସ। ଠିକ ଅଛି, ତ ଡିଫରେନ୍ସ କେତେ? 5000ରୁ 5 ମାଇନସ୍ କରିଦେବା, ବାହାରିଯିବ ସେତିକି ଡିଫରେନ୍ସ, 4995। ଠିକ ଅଛି, ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା ତମର ଆହୁରି ଭଲ ଭାବରେ କ୍ଲିୟର ହେବା ପାଇଁ। ଦେଖ, second question, find the sum of face value of 8 and local value of 9 in a given numeral. ଠିକ ଅଛି ଷ୍ଟୁଡେଣ୍ଟସ୍, ଦେଖ, ଏଇ ଯୋଉ ନମ୍ବରଟା ଦେଖୁଛ କି ସମ୍ ପଚାରିଛି କାହାର ନା 8 ର ଫେସ୍ ଭ୍ୟାଲୁ ବାହାର କରିବ। ତ 8 ର ଫେସ୍ ଭ୍ୟାଲୁ କେତେ? 8। ଠିକ, 9 ର ଲୋକାଲ ଭ୍ୟାଲୁ ବାହାର କରିବ। 9 ର ଲୋକାଲ ଭ୍ୟାଲୁ କେତେ? ଲୋକାଲ ଭ୍ୟାଲୁ ବା ପ୍ଲେସ୍ ଭ୍ୟାଲୁ, LV ଲେଖୁଛି ସର୍ଟରେ, ତମେ କନଫ୍ୟୁଜ ହେବ ନାହିଁ ଷ୍ଟୁଡେଣ୍ଟ। FV ମାନେ ଫେସ୍ ଭ୍ୟାଲୁ, LV ମାନେ ଲୋକାଲ ଭ୍ୟାଲୁ। ଠିକ ଅଛି, PV ଲେଖିଲେ ବି ପ୍ଲେସ୍ ଭ୍ୟାଲୁ ଲେଖିଲେ ହବ, କିଛି ଫରକ ପଡୁନାହିଁ। ତ 9 ର ଲୋକାଲ ଭ୍ୟାଲୁ କେତେ? 900, କାହିଁକିନା ଏଟା 100 ପ୍ଲେସ୍ରେ ଅଛି ନା। ଆମେ ତ ଆଗରୁ ଟିକେ ଆଗରୁ ବୁଝିଲେ, ପ୍ଲେସ୍ ପୋଜିସନ ଅଫ ଡିଜିଟ୍ ସବୁ ବୁଝିଲେ, ତ ଏଇ ଜିନିଷଟା ତ କ୍ଲିୟର ହେଇଗଲା। ତାହେଲେ ସମ୍ ପଚାରିଛି, ସମ୍ ମାନେ କେତେ? ତ ମିଶେଇ ଦେବା, 908, ମାନେ 908 ହେଉଛି ତାର ସମ୍। ଠିକ ଅଛି, କ୍ଲିୟର? ଷ୍ଟୁଡେଣ୍ଟସ୍, ଏଇଟା ତମର ନମ୍ବର ସିଷ୍ଟମରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ତମର ବହୁତ ୟାକୁ ବେସ୍ କରିକି ବୋଲେ କ୍ୱେଶ୍ଚିନ୍ ଆସିବ। ଠିକ ଅଛି, ଦେଖ, ମୁଁ କହିବି କି ୱାନ୍ ଡିଜିଟ୍ ନମ୍ବର ସବୁଠାରୁ ସ୍ମଲେଷ୍ଟ ବା ଲିଷ୍ଟ ନମ୍ବର କୋଉଟା? ସବୁଠାରୁ ଛୋଟିଆ ନମ୍ବର, ମାନେ ନମ୍ବର ଆମର କାଉଣ୍ଟିଂ ନମ୍ବର 1ରୁ ଷ୍ଟାର୍ଟ ହେଉଛି, 1 ହେଉଛି ସବୁଠାରୁ ଛୋଟ ନମ୍ବର। ଠିକ ଅଛି, ତାପରେ ୱାନ୍ ଡିଜିଟ୍ ବା ସିଙ୍ଗଲ ଡିଜିଟ୍ରେ ସବୁଠାରୁ ବଡ଼ ନମ୍ବର କୋଉଟା? 9, ଲାର୍ଜେଷ୍ଟ ନମ୍ବର ହେଲା 9। ଟୁ ଡିଜିଟ୍ରେ ତାହେଲେ ଟୁ ଡିଜିଟ୍ 9 ପରେ 10 ଆସୁଛି, ତ 10ଟା ହେଉଛି ସବୁଠାରୁ ଛୋଟ two digit number, smallest two digit number ହେଉଛି 10। ଠିକ ଅଛି, ଆଉ ଲାର୍ଜେଷ୍ଟ ଟୁ ଡିଜିଟ୍ ନମ୍ବର ଯଦି ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ୍ଲିୟର? ତ କୋଉଟା? 99। ଆଠୁ ତ ଆଉ ବଡ଼ ନାହିଁ ଟୁ ଡିଜିଟ୍ରେ, ଅଛି କି? ୟାଠାରୁ ବିଲକୁଲ ବି ବଡ଼ ନାହିଁ। ଥ୍ରୀ ଡିଜିଟ୍ର ସବୁଠାରୁ ସ୍ମଲେଷ୍ଟ ନମ୍ବର କୋଉଟା, ଲିଷ୍ଟ ନମ୍ବର କୋଉଟା? 99 ପରେ କ'ଣ 100 ଆସୁଛି। 100 ଷ୍ଟାର୍ଟିଂ ହେଉଛି ଥ୍ରୀ ଡିଜିଟ୍ ନମ୍ବରରେ। ଆଉ ଲାର୍ଜେଷ୍ଟ କୋଉଟା ଥ୍ରୀ ଡିଜିଟ୍ ନମ୍ବର? ତ ତିନିଟା ନଅ ଲେଖିବା। ତ ଲାର୍ଜେଷ୍ଟ କହିଲା ମାନେ ସେତେଟା ନଅ, ଥ୍ରୀ ଡିଜିଟ୍ କହିଛି ତ 1 ପରେ ଦୁଇଟା ଜିରୋ ବସେଇଲ। ସ୍ମଲେଷ୍ଟ କହିଲେ 1 ପରେ ଦୁଇଟା ଜିରୋ, ତ ଲାର୍ଜେଷ୍ଟ କହିଲା ମାନେ 9 ତିନିଟା ରହିବ। ସିମିଲାରଲି ଫୋର୍ ଡିଜିଟ୍ ନମ୍ବର କହିଛି, ଡିଜିଟ୍ ନମ୍ବର କହିଛି ମାନେ କ'ଣ? 1 ତିନିଟା ଜିରୋ ବସେଇବା, 1000। ତାପରେ ଗ୍ରେଟେଷ୍ଟ କୋଉଟା ଆସିବ 4 ଡିଜିଟ୍ରେ? ଚାରିଟା 9। ଏ ଯାଏଁ କ୍ଲିୟର ହେଇଗଲା ଷ୍ଟୁଡେଣ୍ଟ? 5 ଡିଜିଟ୍ କହିଲା ମାନେ କ'ଣ? ତ 1ରେ ଚାରିଟା ଜିରୋ ବସିବ। 5 ଡିଜିଟ୍ ସ୍ମଲେଷ୍ଟ ନମ୍ବର କହିଲା ମାନେ 10,000। ଠିକ ଅଛି। 5 ଡିଜିଟ୍ ଲାର୍ଜେଷ୍ଟ ନମ୍ବର ବା ଗ୍ରେଟେଷ୍ଟ ନମ୍ବର କହିଲା ମାନେ କେତେଟା 9? ପାଞ୍ଚଟା 9। ଠିକ ଅଛି, ମାନେ 99,999। ଠିକ ଅଛି। ତ କଥା ହଉଛି ଷ୍ଟୁଡେଣ୍ଟ କି ଏସବୁ ଜାଣିବା କେମିତି, ପକେଇବ କେମିତି, ଲଜିକ୍ କିଛି ନାହିଁ ଭାଇ। ତମେ ଟିକେ ଦେଖ, 1 ଡିଜିଟ୍ କହିଲା ମାନେ 1, 2 ଡିଜିଟ୍ କହିଲା ମାନେ 1ଟା ତ ଫିକ୍ସ ଅଛି। ତ ସ୍ମଲେଷ୍ଟଟା ଟିକେ ଦେଖ, ସ୍ମଲେଷ୍ଟ 2 ଡିଜିଟ୍ କହିଲା ମାନେ 10, 3 ଡିଜିଟ୍ କହିଲା ମାନେ 100, 4 ଡିଜିଟ୍ କହିଲା ମାନେ 1000, 5 ଡିଜିଟ୍ କହିଲା ମାନେ 10,000। ଠିକ ଅଛି। ତାହେଲେ ଦେଖ, ଯେତେବେଳେ 5 ଡିଜିଟ୍ କହୁଛି, ଏକରେ ଚାରିଟା ଜିରୋ ବସୁଛି, ସ୍ମଲେଷ୍ଟ ଆମେ ପଢୁଛେ। 4 ଡିଜିଟ୍ କହିଲା ମାନେ ଏକରେ ତିନିଟା ଜିରୋ, 3 ଡିଜିଟ୍ କହିଲା ମାନେ ଏକରେ ଦୁଇଟା ଜିରୋ, 2 ଡିଜିଟ୍ କହିଲା ମାନେ ଏକରେ ଗୋଟେ ଜିରୋ, ଆଉ 1 ଡିଜିଟ୍ କହିଲା ମାନେ ଜିରୋ ହିଁ ନାହିଁ, କେବଳ 1। ଠିକ ଅଛି। ତାହେଲେ ଆମର ଯଦି କହେ ଏନ୍ ଡିଜିଟ୍ ନମ୍ବର, ତାହେଲେ 1ଟା ତ ଫିକ୍ସ, 1ଟା ଫିକ୍ସ। ତାପରେ 1 ପରେ କ'ଣ ଲେଖିବ ନା n minus 1 zero, ମାନେ ଗୋଟିଏ କମେଇଦେବା। ଯେମିତି ପାଞ୍ଚଟା 5 ଡିଜିଟ୍ ନମ୍ବରର ସ୍ମଲେଷ୍ଟ କହିଛି, ତାହେଲେ ଏକରେ ଚାରିଟା ଜିରୋ ଲଗେଇଦେଲ। ସେମିତି ଯଦି ଏନ୍ ଡିଜିଟ୍ ନମ୍ବର କହିବ ତ ଏକ ପରେ n minus 1 zero। ତ ଏକ ପରେ କ'ଣ ଯୋଉ ଜିରୋ ରହିବ କେତେ? ଏକ ପରେ ଯୋଉ ଜିରୋ ଆସିବ n minus 1 zero। ଠିକ ଅଛି। ୱାନ୍ଟା ତ ଫିକ୍ସ ଅଛି, ୱାନ୍ଟା ଫିକ୍ସ ଅଛି। ତ ବର୍ତ୍ତମାନ ଦେଖ, ଏବେ ଯିବା ଗ୍ରେଟେଷ୍ଟ ପାର୍ଟକୁ। 1 ଡିଜିଟ୍ର ଗ୍ରେଟେଷ୍ଟ କ'ଣ? ଗୋଟିଏ 9। 2 ଡିଜିଟ୍ର greatest, 2 digit number greatest ଦୁଇଟା 9, 3 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ତିନିଟା 9, 4 ଡିଜିଟ୍ ସେମିତି ଭାଇସ୍ ଭର୍ସା ଯେମିତି ଲେଖା ହେଇଛି। ଠିକ ଅଛି। ତାହେଲେ ଏନ୍ ଡିଜିଟ୍ କହିଲେ ମାନେ 9 ଏନ୍ ଟାଇମ୍ସ, ମାନେ write 9 n times। ଠିକ ଅଛି। ଏବେ ଯଦି ଜଣେ ଯଦି କହିବ 7 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର, ମାନେ ସାତଟା 9 ଲେଖିଦେଲେ ହେଇଗଲା। ଏଇ ଯାଏଁ ତ ତମେ ତ ମୁଁ ବହୁତ କ୍ଲିୟର କରେଇ ଦେଇଛି, ତମକୁ ମୁଁ ବହୁତ କ୍ଲିୟର କରେଇ ଦେଇଛି, ବେସିକାଲି କ୍ଲିୟର କରେଇ ଦେଇଛି ଷ୍ଟୁଡେଣ୍ଟସ୍। ତମେ ବୁଝିପାରୁଥିବ କି ଏସବୁ ଛୋଟ ପିଲାଙ୍କ ମ୍ୟାଥ। ତ ମୁଁ ଯେହେତୁ ଗ୍ରାଉଣ୍ଡ ଲେଭେଲରୁ ତମକୁ ବୁଝେଇବା କହିଥିଲି, ସେଥିପାଇଁ ମୁଁ ତମକୁ ବୁଝାଉଛି। ଠିକ ଅଛି। ଭଲ ଭାବରେ ଲେଖିକି ପ୍ରାକ୍ଟିସ କର। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ପଢିବା ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ? ଇଣ୍ଟିଜର ମାନେ କ'ଣ ନା all positive numbers, all negative numbers including zero। ଯେମିତି ମୁଁ ବୋର୍ଡରେ ଲେଖି ସାରିଛି, ତ ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ୍ୟକୁ ନେଇକି ଯୋଉ ସେଟ୍ ଗଠିତ, ତାକୁ ଆମେ ଇଣ୍ଟିଜର କହୁଛୁ। ଠିକ ଅଛି। ତ ଇଣ୍ଟିଜର୍ସକୁ କୋଉଥିରେ ଡେନୋଟ କରାଯାଉଛି ନା ତାକୁ I or Z ରେ ଡେନୋଟ କରାଯାଉଛି। ଠିକ ଅଛି ଷ୍ଟୁଡେଣ୍ଟସ୍। ତାହେଲେ ଇଣ୍ଟିଜର ଆମେ ଲେଖିବା ସେଟଟା। ତ ଲେଖ I equal Z ସମାନ। ତ ଜିରୋଟାକୁ ମୁଁ ମିଡିଲରେ ରଖୁଛି, କାହିଁକିନା ଜିରୋ ତ ରହିବ ମିଡିଲରେ। ତ ଏଇଟା ପଜିଟିଭ 1 2 3 4 5। ଠିକ ଅଛି। ତ ଏ ଯାଏଁ ହେଇଗଲା, ଜିରୋକୁ ଛାଡ଼ିକି 1 2 ପଜିଟିଭ ନମ୍ବର ଷ୍ଟାର୍ଟ ହେଇଗଲା। ତ ଜିରୋ ଏପଟକୁ ଦେଖିବା, -1, -2, -3, -4, -5। ତ ଏମିତି ହବ। ଠିକ। ଦେଖ ଷ୍ଟୁଡେଣ୍ଟ, ତ ଆମେ ପଢିଛେ natural number, all natural numbers are positive, all natural numbers are positive। ତାହେଲେ ଏଇ 1 ଠୁ ଯେତେ ସବୁ ନମ୍ବର ଦେଖୁଛେ, ଏସବୁ ପଜିଟିଭ ନମ୍ବର, ପଜିଟିଭ ନମ୍ବର। ଠିକ ଅଛି। ମାନେ ପଜିଟିଭ ନମ୍ବର୍ସ ଦେଖୁଛ, ମାନେ ଏଇଟା ପଜିଟିଭ ଇଣ୍ଟିଜର କୁହାଯିବ। କଣ କୁହାଯିବ? Positive integer, positive integer. ଠିକ ଅଛି ଷ୍ଟୁଡେଣ୍ଟସ୍। ମୁଁ କହି ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଆମର ଇଣ୍ଟିଜରକୁ I or Z ରେ ଡେନୋଟ କରାଯାଉଛି। I କହିଲା ମାନେ ଇଣ୍ଟିଜର, ଜେଡ୍ କହିଲା ମାନେ ଇଣ୍ଟିଜର। ତ ଯେହେତୁ ଏଇ ପାର୍ଟଟା ପଜିଟିଭ ରେ ଯାଉଛି, ପଜିଟିଭ ଇଣ୍ଟିଜର ସାଇନ୍ କ'ଣ ଲେଖିବା? ଏଇଟା କ'ଣ କୁହାଯିବ? I plus, plus ଲଗାଗଲା ପଜିଟିଭ ବୋଲି, ଅର୍ ଜେଡ୍ ପ୍ଲସ୍। ମାନେ ପଜିଟିଭ ଇଣ୍ଟିଜରକୁ ଆମେ I plus or Z plus ରେ ଡେନୋଟ କରୁଛୁ, ଠିକ ଅଛି? ମାନେ ପଜିଟିଭ ଇଣ୍ଟିଜର ମାନେ I plus, positive integer ମାନେ ଜେଡ୍ ପ୍ଲସ୍। ବର୍ତ୍ତମାନ ଦେଖ, ଜିରୋ। ଜିରୋ କଥାଟା ଆମେ ପରେ ଦେଖିବା। ନେଗେଟିଭ ନମ୍ବର୍ସ, ନେଗେଟିଭ ନମ୍ବର କୋଉଠୁ ଅଛି? -1 ଷ୍ଟାର୍ଟ ହଉଛି ଏତିକି, ଠିକ ଅଛି? ତ -1 ଏଇଟା ନେଗେଟିଭ, -1, -2, -3, -4, -5 ଏପଟ। ତ ନେଗେଟିଭ ଇଣ୍ଟିଜର ଏସବୁ କ'ଣ କୁହାଯାଏ? Negative integer. Negative integer କୋଉଠୁ ଷ୍ଟାର୍ଟ? -1 ରୁ ଷ୍ଟାର୍ଟ, ଠିକ? ତ ନେଗେଟିଭ ଇଣ୍ଟିଜରକୁ ଆମେ କୋଉଥିରେ ଆଇଡେଣ୍ଟିଫାଇ କରିବା ନା ଏଇଟା I minus, ଆରେ ମାଇନସ୍ ଲଗାଯାଉଛି। ଲଗେଇବାର କାରଣ ହେଲା ଏଇଟା ମାଇନସ୍ ଲଗେଇଲା ମାନେ କ'ଣ ତମେ ଭାବିବ ନେଗେଟିଭ ଇଣ୍ଟିଜର। ଖାଲି I ଯଦି ଲେଖିଦା ତାହେଲେ ସବୁ ଯାକ ପଳେଇଲା ନା, ପଜିଟିଭ ପଳେଇଲା, ନେଗେଟିଭ ପଳେଇଲା, ଜିରୋ ବି ପଳେଇଲା, ଠିକ ଅଛି? ତ ଅର୍ କ'ଣ? ଜେଡ୍ ମାଇନସ୍, ଠିକ ଅଛି? ଦେଖ ଷ୍ଟୁଡେଣ୍ଟସ୍, ଆଉ ଗୋଟେ ରହିଲା ମିଡିଲରେ କ'ଣ ରହିଲା? ଜିରୋ ରହିଲା, ମିଡିଲରେ ରହିଲା ଜିରୋ। ଭାଇ, ଜିରୋଟା ନା ପଜିଟିଭ ନା ନେଗେଟିଭ? ଆମେ ଅଲରେଡି ପଢି ଦେଇଛେ କି ଜିରୋର କୌଣସି ସାଇନ୍ ନାହିଁ। ତ ଜିରୋ ପଜିଟିଭ ନୁହଁ କି ନେଗେଟିଭ ନୁହଁ, zero has no sign. ତାହେଲେ ତମେ ଏଇଟାକୁ ପଜିଟିଭ ଇଣ୍ଟିଜର କହିପାରିବ ନାହିଁ, ନେଗେଟିଭ ଇଣ୍ଟିଜର କହିପାରିବ ନାହିଁ। ତାହେଲେ କ'ଣ କୁହାଯିବ? Only integer. Zero is an integer, zero is a integer, ଠିକ ଅଛି? ଜିରୋକୁ କେବଳ ଇଣ୍ଟିଜର କୁହାଯିବ, ପଜିଟିଭ କୁହାଯିବ ନାହିଁ। ତମେ ଯଦି କହୁଛ ପଜିଟିଭ ଇଣ୍ଟିଜର ତାହେଲେ ଭୁଲ, କହୁଛ ଯଦି ନେଗେଟିଭ ଇଣ୍ଟିଜର ଜିରୋକୁ ତାହେଲେ ଭୁଲ, ଯଦି ଇଣ୍ଟିଜର କହୁଛ ଓନ୍ଲି ତାହେଲେ ଠିକ। ବୁଝିପାରୁଛି? କେବଳ ଯଦି ଜିରୋକୁ ଇଣ୍ଟିଜର କହୁଛ ତାହେଲେ ସେଟା ଠିକ କୁହାଯିବ, କାହିଁକିନା ଜିରୋର ସାଇନ୍ ନାହିଁ। ସାଇନ୍ ନାହିଁ ବୋଲି ଆମେ ପଜିଟିଭ କହିପାରିବାନି, ସାଇନ୍ ନାହିଁ ବୋଲି ନେଗେଟିଭ କହିପାରିବାନି, କେବଳ ଇଣ୍ଟିଜର କହିଲେ ଠିକ ହବ। ଠିକ ଅଛି ଷ୍ଟୁଡେଣ୍ଟସ୍, ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଯାଇଥିବ ମୁଁ ଭାବୁଛି ଇଣ୍ଟିଜର କାହାକୁ କୁହାଯାଏ। ଇଣ୍ଟିଜରର ତିନିଟା ପାର୍ଟ, ଗୋଟେ ପଜିଟିଭ ପାର୍ଟ, ଗୋଟେ ନେଗେଟିଭ ପାର୍ଟ, ଆଉ ଗୋଟେ non positive non negative part, ଠିକ ଅଛି? ନନ୍ ପଜିଟିଭ ନନ୍ ନେଗେଟିଭ କହିଲା ମାନେ ଏଇଟା ଜିରୋଟା। ଷ୍ଟୁଡେଣ୍ଟସ୍, ଏବେ ଯାହା ପଢିଲେ ସେଥିରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଯୋଉଟା କି ଶିଖିଲେ ସେଥିରୁ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏବେ ମୁଁ ତମକୁ ପଚାରୁଛି, କୁହ କି smallest non negative integer. Non negative integer ମାନେ ସବୁଠାରୁ ଛୋଟ ନନ୍ ନେଗେଟିଭ। ଏବେ ଭାବିଲ ଟିକେ, ନେଗେଟିଭ ହେଇନଥିବ ତାହେଲେ ଜିରୋଟା ତ ନେଗେଟିଭ ନୁହଁ ନା? ତାହେଲେ ଜଣେ ପିଲା ପଚାରିବ ନେଗେଟିଭ ହେଇନଥିବ ତ ପଜିଟିଭ ହେଇଥିବ। ଭାଇ, ନେଗେଟିଭ ହେଇନଥିବ, ଜିରୋ ତ ନେଗେଟିଭ ନୁହଁ। ତ ଏଇ କେସରେ ତମେ ଯଦି 1 ନବ ତାହେଲେ ଭୁଲ ହେଇଯିବ। ସ୍ମଲେଷ୍ଟ ନନ୍ ନେଗେଟିଭ ଇଣ୍ଟିଜର କହିଲା ମାନେ ଜିରୋ, ଠିକ ଅଛି? ସ୍ମଲେଷ୍ଟ ପଜିଟିଭ ଇଣ୍ଟିଜର ହେଲେ ସବୁଠାରୁ ଛୋଟ ପଜିଟିଭ ଇଣ୍ଟିଜର କୋଉଟା? 1। 1ଟା ସାଇନ୍ ତ ପ୍ଲସ୍ ନା, ତ 1। Largest negative integer, negative integer largest ହେଲା -1। ତାହେଲେ ଏଇଟା କେମିତି -1? ମୁଁ କହି ରଖୁଛି ଷ୍ଟୁଡେଣ୍ଟସ୍, ମାଇନସରେ ଯେତେ ବଡ଼ ଦେଖାଯିବ ତାହେଲେ ସେ ନମ୍ବରଟା ସେତେ ଛୋଟ। -1 ସବୁଠାରୁ ବଡ଼, -2 ତାଠାରୁ ଛୋଟ, -3 ତାଠାରୁ ଛୋଟ, -4 ତାଠାରୁ ଛୋଟ, -5 ତାଠାରୁ ଛୋଟ। ନେଗେଟିଭ ମାନେ କ'ଣ କି? ମାନେ ଋଣ। ଯାହାର ଯେତେ ଅଧିକା ଲୋନ୍ ତାର ସେତେ ଅଧିକା ବୋଝ ରହିବ ନା ମୁଣ୍ଡରେ, ତ ବୁଝିପାରୁଛ? ତ -1 ସବୁଠାରୁ ବଡ଼, -2 ତାଠୁ ଛୋଟ। ତ ଏଇଠି କ'ଣ ଛୋଟ ହେଇ ହେଇଯାଉଛି ଏପଟ ସାଇଡ୍ ନେଗେଟିଭ ପାର୍ଟରେ, ପଜିଟିଭ ସାଇଡ୍ରେ ବଡ଼ ହେଇ ହେଇଯାଉଛି। ଓକେ, ତ ଏଇ ଯାଏଁ ସମସ୍ତେ କ୍ଲିୟର ହେଇଗଲ, ଲେଖ। ଷ୍ଟୁଡେଣ୍ଟସ୍, ଆମେ କିଛି ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ପଢିବା। ଟିକେ ଦେଖ, I for integer, Z for integer, ଠିକ ଅଛି? ତ ଇଣ୍ଟିଜର ଭିତରେ କ'ଣ ଦେଖିଲ ନା ପ୍ରଥମ ଏଇ ପାର୍ଟଟା କ'ଣ ନେଗେଟିଭ ନମ୍ବର ଦେଖିଲ, ମାନେ ଇଣ୍ଟିଜର କହିଲା ମାନେ Z equal negative number, all negative numbers plus। ଆଚ୍ଛା, ଏଇଠି 0 ଠୁ 0, 1, 2, 3, 4, 5 ଆମେ ପଢିଥିଲେ, ଏଇ ସେଟଟା କ'ଣ ହୋଲ ନମ୍ବର କୁହାଯାଉଛି, କୁହାଯାଉଛି କି ନାହିଁ? ତ negative numbers plus whole numbers, ଠିକ ଅଛି? Negative numbers plus whole number, ଏଇ ସେଟଟା କୁହାଯାଏ ଇଣ୍ଟିଜର। କ୍ଲିୟର? ମାନେ ହୋଲ ନମ୍ବର ସେଟ୍ ଭିତରେ କ'ଣ ରହୁଛି ନା ହୋଲ ନମ୍ବର ସେଟ୍ ଭିତରେ ଆମର ରହୁଛି ଜିରୋ ରହୁଛି ଆଣ୍ଡ ନ୍ୟାଚୁରାଲ ନମ୍ବର୍ସ ରହୁଛି।
ରହୁଛି କି ନାହିଁ? ତାହେଲେ ଷ୍ଟୁଡେଣ୍ଟସ୍, ଆମେ କହିପାରିବା କି all natural numbers are integers। ମାନେ ଯେତେ ସବୁ କାଉଣ୍ଟିଂ ନମ୍ବର ଅଛି, ଦେଖ, 1, 2, 3, 4, 5, 1, 2, 3, 4, 5, ଏସବୁ କ'ଣ? ନ୍ୟାଚୁରାଲ ନମ୍ବର, ମାନେ ଇଣ୍ଟିଜର ଭିତରେ ଯାଉଛି ନ୍ୟାଚୁରାଲ ନମ୍ବର୍ସ। ଆମେ କହିପାରିବା all natural numbers are, all n are Z, all natural numbers are integers, all n are Z। ମୁଁ ଆଉ ଥରେ କହୁଛି, all natural numbers, ମୁଁ ସର୍ଟରେ ଲେଖୁଛି, all natural numbers are Z, ମାନେ ଇଣ୍ଟିଜର୍ସ। ବର୍ତ୍ତମାନ ମୁଁ କହିବି all whole numbers W, W ସର୍ଟରେ ଲେଖିଲି, ତମେ ଖାତାରେ ଲେଖ, all whole numbers are କ'ଣ? ଇଣ୍ଟିଜର୍ସ, ମାନେ all W R Z। ଠିକ ଅଛି, all W R Z। ଯଦି ୟାକୁ ଓଲଟେଇବା ଷ୍ଟୁଡେଣ୍ଟସ୍, ୟାକୁ ଯଦି ଓଲଟେଇବା, all integers are natural numbers, କଦାପି ପସିବଲ ନୁହଁ, କଦାପି ପସିବଲ ନୁହଁ। ରିଭର୍ସ କ୍ୟାନଟ୍ ବି ପସିବଲ, ମାନେ ୟାର ରିଭର୍ସଟା not true ହେଲା। ରିଭର୍ସ 100% ଟ୍ରୁ ହବ ନାହିଁ। ଠିକ ଅଛି, ମାନେ କେମିତି 100% ଟ୍ରୁ ହବ ନାହିଁ ଦେଖ ନା, ମୁଁ ଯଦି କହିବି ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବରଟା କୋଉଠୁ ଷ୍ଟାର୍ଟ? 1, 2, 3, 4, 5 ଏମିତି ଷ୍ଟାର୍ଟ। ତ ସେସବୁ ତ ଇଣ୍ଟିଜର କୁହାଯାଇପାରିବ, କିନ୍ତୁ ସବୁ ଯାକ ଇଣ୍ଟିଜରକୁ ନ୍ୟାଚୁରାଲ ନମ୍ବର ଯଦି ଆମେ କହିବା, ତାହେଲେ ମାଇନସଟା, ଜିରୋଟା, ଏସବୁ ତ ନ୍ୟାଚୁରାଲ ନମ୍ବରରେ ଯାଉନି ନା? ଯାଉଛି କି? All integers are not natural numbers। ଠିକ ଅଛି, all natural numbers are integer, କାହିଁକିନା ଇଣ୍ଟିଜର ଭିତରେ ନ୍ୟାଚୁରାଲ ନମ୍ବର ସବୁ ପଳେଇଲା, କିନ୍ତୁ ନ୍ୟାଚୁରାଲ ନମ୍ବର ଭିତରେ ଇଣ୍ଟିଜରର ଜିରୋ ଆଉ ନେଗେଟିଭ ପାର୍ଟ ଯାଉନାହିଁ। ସେଥିପାଇଁ ଭାଇସ୍ ଭର୍ସା ଫଲ୍ସ ହେଇଯାଉଛି, ତା ରିଭର୍ସଟା 100% ଟ୍ରୁ ହେବ ନାହିଁ। ହଁ, ଏଇଟା କୁହାଯାଇପାରେ କିଛି part true, right? Similarly, all whole numbers are integer, ସମସ୍ତ ଯେତେ ହୋଲ୍ ନମ୍ବର ଅଛି ଇଣ୍ଟିଜର କୁହାଯିବ, କିନ୍ତୁ ସମସ୍ତ ହୋଲ୍ ନମ୍ବରକୁ ଇଣ୍ଟିଜର କୁହାଯିବ, କିନ୍ତୁ ସମସ୍ତ ଇଣ୍ଟିଜରକୁ ହୋଲ୍ ନମ୍ବର କହିପାରିବା ନାହିଁ, କାହିଁକିନା ଇଣ୍ଟିଜର ଭିତରେ ନେଗେଟିଭ ନମ୍ବର ଯାଉଛି, କିନ୍ତୁ ହୋଲ୍ ନମ୍ବର ଭିତରେ ନେଗେଟିଭ ନମ୍ବର ଯାଉନାହିଁ। ଠିକ ଅଛି, କ୍ଲିୟର ହେଇଯାଇଥିବ ଷ୍ଟୁଡେଣ୍ଟ, ମୁଁ ଭାବୁଛି ଏ ଯାଏଁ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଲେଖିଦିଅ ନୋଟ୍। ଷ୍ଟୁଡେଣ୍ଟସ୍, ଏବେ ଇଭେନ୍ ନମ୍ବର ପଢିବା କି ଇଭେନ୍ ନମ୍ବର ମାନେ କ'ଣ? ଯୁଗ୍ମ ସଂଖ୍ୟା। All those numbers which are exactly divisible by 2, ମାନେ ଯେଉଁ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ। ଠିକ, ବିଭାଜ୍ୟ ମାନେ କ'ଣ, ଡିଭିଜିବଲ ମାନେ କ'ଣ ଷ୍ଟୁଡେଣ୍ଟ? ଧର ମୁଁ ଗୋଟେ ନମ୍ବର ନେଲି 14, ମୁଁ ଏବେ 2ରେ ଆକୁ ଡିଭାଇଡ କରିବି, ତାହେଲେ 2 ସତା 14 ଲେଖିବି, ତ ଏଇଟା 0 ଆସିଯିବ। ରିମାଇଣ୍ଡର ମାନେ ଭାଗଶେଷ 0 ଆସିଲେ ମାନେ ଡିଭିଜିବଲ ହେଇଗଲା। ମୁଁ ଯଦି କହିବି 15, 15 ମାନେ ଏଇଟା 2ରେ କଟୁଛି କି? ତ କଟୁ ନାହିଁ। ରିମାଇଣ୍ଡର କେତେ, ଭାଗଶେଷ କେତେ? 1, ମାନେ ଏଇଟା ଡିଭିଜିବଲ ହେଲା ନାହିଁ। ଠିକ ଅଛି, ତ ଯୋଉଟା 2ରେ ଡିଭିଜିବଲ ହେଇଯିବ ସେଟା ଇଭେନ୍, ଯୋଉଟା ହେବ ନାହିଁ ସେଟା ଅଡ୍ ନମ୍ବର। ଠିକ ଅଛି, କିନ୍ତୁ ଆମେ ଜାଣିବା କେମିତି how to identify a number whether it is even or not? ଗୋଟେ ସଂଖ୍ୟା ଇଭେନ୍ କି ନୁହଁ ସେଟା ଜାଣିବା କେମିତି ଷ୍ଟୁଡେଣ୍ଟସ୍? ଏଇଟା ଜାଣିବାର ସିମ୍ପଟମ୍ ହଉଛି ଗୋଟେ number unit place, if the unit place of a number, number unit place ବା ୟୁନିଟ୍ ଡିଜିଟ୍ ଯଦି 0, 2, 4, 6 or 8 ଏଇ ଭିତରୁ ଯୋଉଟା ହେଲେ ଗୋଟିଏ ଥିବ, ତାହେଲେ ତମେ ବୁଝିବ ସେଟା ଇଭେନ୍ ନମ୍ବର ବୋଲି, ମାନେ 2ରେ ଡିଭାଇଡ ହେଇଯିବ, କମ୍ପ୍ଲିଟଲି ଡିଭିଜିବଲ ହେଇଯିବ। ଠିକ ଅଛି, ଯେମିତି ଏକ୍ଜାମ୍ପଲ ମୁଁ ଲେଖିବି। ଏବେ ଦେଖିବା, 0 ଗୋଟେ ନମ୍ବର, 0 ଗୋଟେ ଡିଜିଟ୍, ତାହେଲେ 0 କହିଲେ ଆମେ ଇଭେନ୍ ନେବା। ଠିକ ଅଛି ଷ୍ଟୁଡେଣ୍ଟସ୍, ଏବେ 2, 4, 6, 8 ଏଇସବୁ ତ ଆମର ଇଭେନ୍ ନମ୍ବରରେ ଯାଉଛି, କାହିଁକିନା ଏସବୁ ଲେଖିଲେ। ଏବେ ଯଦି 2 ଡିଜିଟ୍ ବାଲା କରିବି, ଧର 10, ତ 0 ଅଛି, 12, 2 ଅଛି, 14, 4 16, ଏମିତି 6 18, 8 20, ତ 0 ଆସିଗଲା। ସିମିଲାରଲି ଯଦି ଆମେ ବଡ଼ ବଡ଼ କରିବା, ଧର ମୁଁ ଯଦି କରିବି 984, 4 ଅଛି, ତ ଏଇଟା ଇଭେନ୍। ୟୁନିଟ୍ ପ୍ଲେସ୍ 4 ହେଲା, ମାନେ ଏଇ ଭିତରୁ କୋଉଟା ହେଲେ ତ ଗୋଟେ ଗଲା ନା, 4 ଗଲା, ତ ଏଇଟା 2ରେ ଡିଭାଇଡ୍ ହେଇଯିବ। ଯେମିତି ମୁଁ ଲେଖିବି 7350, ଏଇଟା ବି ଇଭେନ୍ ହବ, 0 ଅଛି। ଏବେ ଯଦି ମୁଁ କହିବି 93576, ତ 6 ଅଛି, ଏଇଟା ବି ହେଲେ ଇଭେନ୍ ହବ, କାହିଁକିନା ୟୁନିଟ୍ ପ୍ଲେସ୍ 6 ଅଛି। ମାନେ ୟୁନିଟ୍ ପ୍ଲେସ୍ ଦେଖିବ ନମ୍ବରର, ଯଦି 0, 2, 4, 6 ଅର୍ 8 ଯେକୌଣସି ଭିତରୁ ଗୋଟିଏ ଯାଉଛି, ଏ ଭିତରୁ ଯେକୌଣସି ଗୋଟିଏ ଯାଉଛି, ତାହେଲେ ତମେ କନଫର୍ମ ହେଇଯିବ ଇଭେନ୍ ନମ୍ବର। ଦୁଇରେ ଡିଭାଇଡ୍ କରିବା କୌଣସି ଆବଶ୍ୟକ ନାହିଁ, ଅଟୋମେଟିକ୍ ସେଇଟା କମ୍ପ୍ଲିଟଲି ଦୁଇରେ ଡିଭାଇଡ୍ ହେଇଯିବ ଯଦି ଏଇ ଭିତରୁ ଯୋଉଟା ହେଲେ ଗୋଟେ ପଡ଼ିବ ୟୁନିଟ୍ ଡିଜିଟ୍। ଯଦି 0, 2, 4, 6 ଅର୍ 8 ଭିତରୁ କୌଣସି ଗୋଟିଏ ନାହିଁ, ତାହେଲେ ସେଇଟା ଇଭେନ୍ ନମ୍ବର ନୁହଁ। ଠିକ ଅଛି, କ୍ଲିୟର? ଚାଲ, Next student, all even numbers are denoted by E, ମାନେ E sign ରେ ଆମର ଇଭେନ୍ ନମ୍ବର କୁ ଆମେ ଡେନୋଟ କରୁଛୁ। ତାପରେ ହଉଛି even numbers are generally expressed in the form of 2n। ମାନେ ଆର ମିନିଂଟା କ'ଣ? ମାନେ ଯେତେ ସବୁ ଇଭେନ୍ ନମ୍ବର କୁ ଆମେ ସାଧାରଣତଃ 2n ରେ ଆମେ ଫର୍ମାଟ ରେ ଲେଖୁ। ଯେମିତି n ର n କହିଲେ କ'ଣ? n କହିଲେ 1, 2, 3, 4, 5 ଏମିତି। ଠିକ ଅଛି? ତ 2 ସହିତ ମୁଁ ଯଦି 1 ମଲ୍ଟିପ୍ଲାଏ କରିବି, 2 ଆସିବ, ତ ଏଇଟା ଇଭେନ୍ ହେଲା। ଏବେ ଯଦି ମୁଁ 2ଟାକୁ ଛାଡ଼ିଦେବି, ତାହେଲେ 1 ଲେଖିବି, କ'ଣ ଇଭେନ୍ ହେଇପାରିବ କି? ଏହାକୁ ମୁଁ ଡବଲ କଲି, 2, 1କୁ ଡବଲ କଲି 2 ଇଭେନ୍, 2କୁ ଡବଲ କଲି 4 ଇଭେନ୍, 3କୁ ଡବଲ କଲି 6 ଇଭେନ୍, 4କୁ ଡବଲ କଲି 8 ଇଭେନ୍, 5କୁ ଡବଲ କଲି ସେ ବି ଇଭେନ୍ ହେଲା। ଏବେ ଜଣେ କହିବ 99କୁ ଡବଲ କରିବା, 99କୁ ଡବଲ କରିବା କେତେ ହବ? 198। ତାହେଲେ ଇଏ ବି ଇଭେନ୍ ହବ କି ନାହିଁ? ବୁଝିହେଲା? ତାହେଲେ ଆମର ଜେନେରାଲି କୋଉ ଫର୍ମ ଲେଖାଯାଏ ଇଭେନ୍ ମାନେ 2n। ଠିକ ଅଛି? ତ ଏଇଟା ବି ଲେଖିଦିଅ ଏମିତି, କିଛି ଅସୁବିଧା ନାହିଁ, ଲେଖ। ଠିକ ଅଛି, ସୋ ଅନ୍। ଠିକ ଅଛି ଷ୍ଟୁଡେଣ୍ଟସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢିବା ଇଭେନ୍ ନମ୍ବର ଉପରେ, ବହୁତ ବଢିଆ ଲାଗିବ। ଏତିକି ଲେଖିଦିଅ, ତାପରେ ମୁଁ ଲେଖୁଛି। ଷ୍ଟୁଡେଣ୍ଟସ୍, କିଛି important point even number, smallest non negative even number, negative ହେଇନଥିବ, ନେଗେଟିଭ ହେଇନଥିବ, ତାହେଲେ ଜିରୋଟା ନେଗେଟିଭ ନୁହଁ, ତ ଜିରୋ ହଉଛି ସବୁଠାରୁ ଛୋଟ। ଠିକ ଅଛି? ସ୍ମଲେଷ୍ଟ ପଜିଟିଭ ଇଭେନ୍ ନମ୍ବର ହେଲେ ଏଇ କେସରେ ତମେ ଯଦି କହିଦେବ student, smallest non negative even number 2 ଯଦି ଲେଖିଦଉଛ, ତାହେଲେ ତମ ଆନ୍ସର ଭୁଲ ହେଇଯିବ। ଏଇଥିପାଇଁ ଯେ 2ଟା ଆମର ପଜିଟିଭ ଅଛି, କିନ୍ତୁ 2ଟା ନେଗେଟିଭ ନୁହଁ, କିନ୍ତୁ ଜିରୋଟା ତ ନେଗେଟିଭ ନୁହଁ ନା, କଥା ବୁଝୁଛ କି ନାଇଁ? ତାହେଲେ ଜିରୋଟା ନେଗେଟିଭ ନୁହଁ, ହେଲେ ଏଇଟା ତ ସାଟିସ୍ଫାଏ ହେଇଗଲା, ତ ଜିରୋଟା ନନ୍ ନେଗେଟିଭ। ଠିକ ଅଛି? ତ ଇଭେନ୍ ନମ୍ବର ଜିରୋ ସବୁଠୁ ଛୋଟ। ତ ସ୍ମଲେଷ୍ଟ ପଜିଟିଭ ଇଭେନ୍ ନମ୍ବର ଯଦି କହିଲା ମାନେ 2, ରାଇଟ୍? ବର୍ତ୍ତମାନ ଦେଖ, ତମର ଟିକେ ଆଉ ଟିକେ ଅଧିକା ପ୍ରାକ୍ଟିସ ପାଇଁ ମୁଁ ଦେଇଛି। ଇଭେନ୍ ନମ୍ବର 2 ଡିଜିଟ୍ର ସ୍ମଲେଷ୍ଟ କୋଉଟା? 2 ଡିଜିଟ୍ ଷ୍ଟାର୍ଟ ହଉଛି ନା 10ରୁ, 10ରୁ ଷ୍ଟାର୍ଟ ହଉଛି, ତ 10, 10 ଏଠି 0 ଲାଗିଛି, ତ ଏଇଟା ଇଭେନ୍। ବର୍ତ୍ତମାନ ଦେଖିବା ଗ୍ରେଟେଷ୍ଟ କୋଉଟା, ଗ୍ରେଟେଷ୍ଟ କୋଉଟା? 98। ଏଇଟା ଜାଣିବା କେମିତି ଷ୍ଟୁଡେଣ୍ଟ? ଦେଖ, ଗୋଟେ କଥା ଦେଖ, 3 ଡିଜିଟ୍ ନମ୍ବର ସ୍ମଲେଷ୍ଟ 100, 100 କି ନୁହଁ? ତ ତା ଦେହରୁ ତମେ ସେଇ ନମ୍ବର 2 କମେଇ ଦିଅ, ତ 98 ପଳେଇ ଆସିବ। ଏଇଟା 2 ଡିଜିଟ୍ର ଗ୍ରେଟେଷ୍ଟ ଇଭେନ୍ ନମ୍ବର। ଏବେ 3 ଡିଜିଟ୍ର ସ୍ମଲେଷ୍ଟ ଇଭେନ୍ ନମ୍ବର ଦେଖ, କ'ଣ ସେଟା ନା 100। ଠିକ ଅଛି? ତ ଏଇଟା କ'ଣ ହବ ନା 998, 998, 3 ଡିଜିଟ୍ର ଗ୍ରେଟେଷ୍ଟ। 998 2 ମିଶାଇ ଦେଲେ 1000 ହେଇଯିବ, 1000ଟା 4 ଡିଜିଟ୍ ହେଲା, ଯୋଉଟା କି 4 ଡିଜିଟ୍ ସ୍ମଲର ନମ୍ବର ବୁଝାଯିବ। ଠିକ ଅଛି ଷ୍ଟୁଡେଣ୍ଟସ୍, ଇଏ କିଛି ବଡ଼ ଜିନିଷ ନୁହଁ। ତ ଏଇଟା କ'ଣ? 9998, 4 ଡିଜିଟ୍ ଗ୍ରେଟେଷ୍ଟ କଲେ ମାନେ 9998, ମାନେ 999, 9998। ନହେଲେ ଆଉ ଗୋଟେ ୱେରେ ତମେ କରିପାରିବ, ଗ୍ରେଟେଷ୍ଟ ଦେଖିବ ସବୁଥର ଏହାର ଟୁ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର କୋଉଟା? 99, 99 1 ମାଇନସ୍ କର, ଏମିତି କରିଦେଇପାରିବ। 99 1 ମାଇନସ୍, ଦେଖ ଏଇଟା କ'ଣ? 99 ମାଇନସ୍ 1 98। ଏଇଟା କ'ଣ? ଥ୍ରୀ ଡିଜିଟ୍ର ଗ୍ରେଟେଷ୍ଟ କ'ଣ ଦେଖ, 99 plus, sorry, three ଡିଜିଟ୍ର ଗ୍ରେଟେଷ୍ଟ କ'ଣ? 999 ମାଇନସ୍ 1, 998 ପଳେଇ ଆସିଲା। ତ ଫୋର୍ ଡିଜିଟ୍ର ଗ୍ରେଟେଷ୍ଟ କ'ଣ? ଚାରିଟା ନଅ, ଚାରିଟା ନଅରୁ ଯଦି ଏକ ମାଇନସ୍ କରିଦେବା, ଏତିକି ପଳେଇ ଆସିବ, 9998। କ୍ଲିୟର କଟ୍। ଏବେ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଆଉ କିଛି ପଏଣ୍ଟ ପଢିବା, ଜଲ୍ଦି ଜଲ୍ଦି ଲେଖ ଷ୍ଟୁଡେଣ୍ଟ, ବହୁତ ବଢିଆ ମଜା ଆସିବ। ନେକ୍ସଟ କନସେପ୍ଟରେ ଆମେ ଇଭେନ୍ ନମ୍ବର ଆଉ କିଛି ପଢିବା। ମୁଁ ଯଦି କହିବି ଇଭେନରେ ଯଦି ଆମେ ଇଭେନ୍ ଏଡ୍ କରିବା, ଷ୍ଟୁଡେଣ୍ଟ ଦେଖ, ଇଭେନରେ ଯଦି ଇଭେନ୍ ଏଡ୍ କରାଯିବ ତାହେଲେ କ'ଣ ଆସିବ? ଇଭେନ୍ ନମ୍ବର ଆସିବ। ତାହେଲେ ଏକ୍ସପେରିମେଣ୍ଟ ହେଇଯାଉ, ଗୋଟେ ଇଭେନ୍ ନମ୍ବର ଆମେ ନେବା, ଧର 8 ଗୋଟେ ଇଭେନ୍ ନମ୍ବର, ଆଉ ଗୋଟେ ଇଭେନ୍ ନମ୍ବର ନିଅ ଏକ୍ଜାମ୍ପଲ 12, 8 12 ଏଡ୍ କଲେ କେତେ? 20। ତାହେଲେ ସାଟିସ୍ଫାଏ। ଗୋଟେ ଏକ୍ଜାମ୍ପଲ, ତମେ ଅଲଗା ଅଲଗା ଏକ୍ଜାମ୍ପଲ ଅଲଗା ଅଲଗା ନେଇକି ଦେଖ, ସେଇ ଇଭେନ୍ ହିଁ ହବ। ଇଭେନ୍ ଇଭେନ୍ ଏଡ୍ କଲେ ଇଭେନ୍। ଏବେ ଯଦି କହିବି ଇଭେନରେ ଇଭେନ୍ ମାଇନସ୍ କରିବା ତାହେଲେ ବି ଇଭେନ୍ ଆସିବ। ଠିକ ଅଛି, ଇଭେନ୍ ଇଭେନ୍ ମାଇନସ୍ କରିବା। ଯେମିତି ମୁଁ କହିବି ଗୋଟେ ନମ୍ବର କହିବି 100, 100ଟା ଗୋଟେ ଇଭେନ୍ ଅଛି, ଜିରୋ ଅଛି ୟୁନିଟ୍ ପ୍ଲେସ୍। ତ 100ରୁ ମୁଁ ଯଦି ମାଇନସ୍ କରିବି କେତେ? 72। 100ରୁ 72 ମାଇନସ୍ କଲେ କେତେ ଆସିବ? 28। ତ 100ଟା ଇଭେନ୍, 72 ମଧ୍ୟ ଇଭେନ୍, 28 ମଧ୍ୟ ଇଭେନ୍। ମାନେ ଇଭେନ୍ ଦିଟାକୁ ଯଦି ପ୍ଲସ୍ କରିବା ଇଭେନ୍, ଇଭେନ୍ ଦିଟାକୁ ଯଦି ମାଇନସ୍ କରିବା ଇଭେନ୍ ନମ୍ବର ପାଇବା। ସିମିଲାରଲି ଦେଖ ଆଉ ଥରେ, ଯଦି ଇଭେନ୍କୁ ଯଦି ଆମେ ଇଭେନ୍ରେ ମଲ୍ଟିପ୍ଲାଏ କରିବା, ଇଭେନ୍କୁ ଯଦି ଆମେ ଇଭେନ୍ରେ ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ଆସିବ? ଇଭେନ୍ ଆସିବ। କରିକି ଦେଖ, ଏଇଟା ପକେଇ ଦିଅ ନହେଲେ, 8 ଇଏ 12 କେତେ? 96। 8 ଇଣ୍ଟୁ 12 କେତେ? 96 ହେଉଛି ଷ୍ଟୁଡେଣ୍ଟସ୍। ମାନେ ଇଭେନ୍ ସହିତ ଇଭେନ୍ ଯଦି ମଲ୍ଟିପ୍ଲାଏ କରିବା ତାହେଲେ ଇଭେନ୍ ନମ୍ବର ପାଇବା। ଠିକ ଅଛି, ଏଇ ପ୍ରପର୍ଟି ମଧ୍ୟ ଆମର ଜାଣିବା ଜରୁରୀ। ଏଇ ପ୍ରପର୍ଟି ଉପରେ ଆମର କ୍ୱେଶ୍ଚିନ୍ ଏକ୍ଜାମରେ ଆସେ, ସେଇ କ୍ୱେଶ୍ଚିନ୍ ଏବେ କରିବା, ଏବେ ଦେଖିବ କେମିତି ହବ। ଠିକ ଅଛି, ଲେଖ ଜଲ୍ଦି। କ୍ୱେଶ୍ଚିନ୍ ଦେଖ students, if A and B are even numbers, ଆମେ ପ୍ରପର୍ଟି ଆଗରୁ ପଢି ସାରିଲେ ଏବେ କ୍ୱେଶ୍ଚିନ୍ କି ଏ ଆଉ ବି ଦିଟା ଯାକ ଇଭେନ୍ ନମ୍ବର ହଉଛନ୍ତି, ତାହେଲେ ଏମାନଙ୍କ ଭିତରୁ କୋଉଟା ଟ୍ରୁ ଏ ଅପସନ୍ ଚାରିଟା ଯା ଭିତରୁ? ଦେଖ ଷ୍ଟୁଡେଣ୍ଟସ୍ କି ଏ ପ୍ଲସ୍ ବି, ଏ ବି ଯଦି ଇଭେନ୍ ହେଲା, ଏ ପ୍ଲସ୍ ବି ବି ମିଶିଲେ ବି ଇଭେନ୍ ହବ। ତ ଇଭେନ୍ ଯଦି ଏଇଟା କ'ଣ ହଉଛି? ଏଇଟା ଇଭେନ୍ ହଉଛି। ଇଭେନ୍ ଯଦି ଏକ ଏଡ୍ କରିଦେବା, ଧର ଗୋଟେ ଇଭେନ୍ ନମ୍ବର ହଉଛି 4, 4ରେ 1 ଏଡ୍ କଲେ 5 ହବ। 5ଟା କ'ଣ ଇଭେନ୍ ଯାଉଛି କି? ବିଲକୁଲ ଯାଉନାହିଁ। ତାହେଲେ ଏଇ ଅପସନ୍ କଟିଗଲା। ତ ଇଭେନ୍କୁ ଯଦି ମୁଁ ମାଇନସ୍ କରିବି, ଦିଟା ଇଭେନ୍ ନମ୍ବରକୁ ମାଇନସ୍ କରିଦେବି ତାହେଲେ ଇଭେନ୍ ହବ। ଇଭେନ୍ର ପୂର୍ବକୁ ଫେରିଯିବା, ମାନେ -1 କରିବା। ଧର ଗୋଟେ ଇଭେନ୍ ନମ୍ବର ହଉଛି 8, ତ 8ରୁ 1 ମାଇନସ୍ କଲେ କେତେ? 7। ତା ଅର୍ଥ ହଉଛି ଏ ମାଇନସ୍ ବି ଇଭେନ୍ ହବ। ତ ଇଭେନ୍ର +1 ଯଦି କରିବା ତାହେଲେ ଅଡ୍ ନମ୍ବର ପଡ଼ିଯିବ। ଇଭେନ୍ରେ ଯଦି ତମେ -1 କରିବ ତେବେ ବି ଅଡ୍ ନମ୍ବର ପଡ଼ିଯିବ। ତାହେଲେ ଏଇଟା ବି ଭୁଲ ହେଇଗଲା। ଠିକ ଅଛି ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏ ବି, ଏ ବିଟା କ'ଣ? ଇଭେନ୍। 2ଟା କ'ଣ? ଇଭେନ୍। ତାହେଲେ ଦିଟା ଯାକ ଏଡ୍ କଲେ ଇଭେନ୍ ହେଇଯିବ। ତାହେଲେ ଏଇଟା ଠିକ। ଠିକ ଅଛି, ତ ଏଇଟା ଭୁଲ ତ ହେଇଯିବ, କାହିଁକିନା ଏଇଟା ଇଭେନ୍ ହଉଛି। ଇଭେନ୍ ଯଦି -1 କରିବା ତାହେଲେ କ'ଣ ଅଡ୍ ହେଇଯିବ। ଠିକ ଅଛି ଷ୍ଟୁଡେଣ୍ଟସ୍, ତ ମୁଁ କହି ରଖିବା ଚାହୁଁଛି ଷ୍ଟୁଡେଣ୍ଟ କି ଆମର କଥା ହଉଛି ଯଦି ଇଭେନ୍ ସହିତ ମୁଁ +1 କରୁଛି ତାହେଲେ ସେଇଟା ଇଭେନ୍ ହବ ନାହିଁ, ଅଡ୍ ନମ୍ବର ହେଇଯିବ, ମାନେ ଦୁଇରେ ଆଉ କଟିବ ନାହିଁ। ଯଦି ଇଭେନ୍ ସହିତ ମୁଁ -1 ଏଡ୍ କରୁଛି ତାହେଲେ କ'ଣ ସେଟା ହେଇଯିବ? ଅଡ୍ ହେଇଯିବ। ଠିକ ଅଛି, ଯଦି ଇଭେନ୍ ସହିତ ମୁଁ +2 ଏଡ୍ କଲି, ଦେଖ ଏଇଟା ଏକ୍ଜାମ୍ପଲ ନେବା ଗୋଟେ। ଦେଖ ମୁଁ ଗୋଟେ ନମ୍ବର ନେଲି, ଗୋଟେ ନମ୍ବର ନିଅ ମନେକର 8, ତ 8ରେ 1 ଏଡ୍ କଲେ 9 ହେଇଯିବ। 9ଟା ଅଡ୍ କି ନୁହଁ? ହଁ ନା, ଦୁଇରେ କଟିବ 9। ଆଉ 8 ରୁ ଯଦି 1 ମାଇନସ୍ କରିଦିଏ କେତେ ହେଇଯିବ? 7 ହେଇଯିବ। ଏଇ ଇଭେଣ୍ଟଟା ନେଇଯିବ 8, ତ 8ରୁ ଯଦି 1 ମାଇନସ୍ କରି କେତେ? 7 ହେଇଯିବ। ଭାଇ 7ଟା କ'ଣ 2ରେ କଟୁଛି? ବିଲକୁଲ କଟୁନାହିଁ। ତାହେଲେ ଇଭେନ୍ ଯଦି 1 ଏଡ୍ କରିବା ତାହେଲେ ଅଡ୍, ଇଭେନ୍ ଯଦି 1 ମାଇନସ୍ କରିବା ତାହେଲେ ଅଡ୍। ଠିକ ଅଛି। ତ ଇଭେନ୍ 2 ଯଦି ଏଡ୍ କରିବା ତାହେଲେ କ'ଣ ଆସିବ? ଏଇଟା ଇଭେନ୍ ଆସିବ। ଯଦି ଇଭେନ୍ 2 ମାଇନସ୍ କରିବା କ'ଣ ଆସିବ? ଏଇଟା ବି ଇଭେନ୍ ଆସିବ। କେମିତି? ଯେମିତି ଆମେ ଏକ୍ଜାମ୍ପଲ ନେଇଥିଲେ 8 ପ୍ଲସ୍ 2 କେତେ? 10। 10ଟା ବି ଇଭେନ୍। 8 ମାଇନସ୍ 2 କେତେ? 6। 6ଟା ବି ଇଭେନ୍। ମାନେ ମୁଁ କହି ରଖିବା ଚାହୁଁଛି, ଇଭେନ୍ ଯାକ ଯଦି କନଜିକ୍ୟୁଟିଭ ଦେଖିବା 2 2 ଲେଖେ ବଢି ବଢି ଯାଇଛି। ଯେମିତି ଦେଖ, 8, 8 ପରେ 10, 2 ବଢେଇଲି, ତାପରେ 12, ତାପରେ 14, 2 ବଢେଇଲି। ଏବେ ଯଦି ଦେଖିବା 14 ପୂର୍ବକୁ ଆସ 2 କମିଲା 12, 12 ପୂର୍ବକୁ ଆସ 2 କମିଲା 10, 10 ପୂର୍ବକୁ ଆସ 2 କମିଲା 8। ପୁଣି ଏବେ ଚାଲ ଉଲ୍ଟା ଚାଲ, 8, 8 ପୂର୍ବ ପରକୁ ଯାଅ କେତେ? 8 ପରେ 10, 2 ବଢୁଛି, 10 ପରେ 2, 2 ବଢୁଛି, 12 ପରେ 2 14, ବଢୁଛି କି ନାହିଁ? ଏଇ ଯାଏଁ କ୍ଲିୟର ହେଲା କି ନାହିଁ? ମାନେ ଇଭେନ୍ ଯଦି 1 ଏଡ୍ କରିବା ଅଡ୍, ମାଇନସ୍ କରିବା ଅଡ୍, 2 ଏଡ୍ କଲେ ଇଭେନ୍, 2 ମାଇନସ୍ କଲେ ଇଭେନ୍। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। କ'ଣ ବୁଝାଯିବ ଏଇଟା? କିନ୍ତୁ ତମେ ଯଦି କହିବ ଏଇଟା ଭ୍ୟାଲୁ ପୁଟିଂ ମେଥଡ ମଧ୍ୟ ହେଇପାରିବ। ଭ୍ୟାଲୁ ପୁଟିଂରେ କେମିତି ହେବ ମୁଁ ଏଇଟା କହିଦେଉଛି। ଭ୍ୟାଲୁ ପୁଟିଂ ଯଦି କରିବ ଷ୍ଟୁଡେଣ୍ଟ, ଏଟା ଲିଭେଇ ଦେଇଛୁ ଆଗେ। ଜଣେ କହିବ ନାଇଁ ମୁଁ ଏଇଟାରେ ଏମିତି ହେଇପାରୁନି ମୋର, ମୁଁ ଭ୍ୟାଲୁ ପୁଟ୍ କରିବି, ହବ, ନିଶ୍ଚିତ ହବ। କିନ୍ତୁ ଆମେ କ୍ଲିୟର 100% କରାଉଛୁ ଯେତେବେଳେ, ତମେ ଏମିତି ଡାଇରେକ୍ଟ କରିବା ପାଇଁ ଚେଷ୍ଟା କର। ତ ଭ୍ୟାଲୁ ପୁଟ୍ ଛୋଟିଆ ଛୋଟିଆ ଭ୍ୟାଲୁ ନେଇଯାଏ, କିଛି ଅସୁବିଧା ନାହିଁ। ସବୁଠୁ ଏଇଟା ଗୋଟେ 4 ନେଲେ, ଏଇଟା 2 ନେଇଗଲେ, ଠିକ ଅଛି। ତାହେଲେ ମିଶେଇବା, 4 ପ୍ଲସ୍ 2 ପ୍ଲସ୍ 1, 4 2 6 1 7। ତ ଏଇଟା କ'ଣ ଅଡ୍ ହେଇଗଲା, କଟିଗଲା। ତ 4 ମାଇନସ୍ 2 ପ୍ଲସ୍ 1, 4 2 2 ପ୍ଲସ୍ 1 କେତେ? 3। ତାହେଲେ ଇଏ ବି ଅଡ୍ ହେଇଗଲା, କଟିଗଲା। ବର୍ତ୍ତମାନ ଦେଖ 4 ଇଣ୍ଟୁ 2 ଏ ବି ମାନେ ମଲ୍ଟିପ୍ଲାଏ ହେଇକି ଅଛି, ମାନେ ଗୁଣନ ହେଇକି ଅଛି। 4 ଇଣ୍ଟୁ 2 8, ଏଇଟା 8 ହେଇଗଲା। 8 ପ୍ଲସ୍ 2 କେତେ? 10। 10ଟା ଇଭେନ୍। ତ ଏଇଟା କରେକ୍ଟ। ଠିକ ଅଛି। ଭ୍ୟାଲୁ ପୁଟିଂରେ ବି ହବ ଆଉ ଏମିତି ପ୍ରପର୍ଟି ହିସାବରେ ହବ। ଠିକ ଅଛି ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍, ଏବେ ଅଡ୍ ନମ୍ବର ବିଷୟରେ ପଢିବା। ଦେଖ, ଅଡ୍ ନମ୍ବର କାହାକୁ କୁହାଯାଏ? The numbers which are not exactly divisible by 2, ମାନେ 2 ଦ୍ୱାରା ଯେ ସଂଖ୍ୟା ବିଭାଜ୍ୟ ହେବ ନାହିଁ ସେସବୁ ହେଲା ଅଡ୍। ତାହେଲେ ଜାଣିବା କେମିତି? ଆଚ୍ଛା, ଅଡ୍ ନମ୍ବର ସବୁ ଯାକ ଓ ରେ ଡେନୋଟ କରାଯାଉଛି, ଓ ଫର ଅଡ୍। ଠିକ ଅଛି। ତ ଜାଣିବା କେମିତି ନା ଆମ ଇଭେନ୍ ନମ୍ବର କେମିତି ଜାଣିଲେ ନା ୟୁନିଟ୍ ପ୍ଲେସଟା 0 2 4 6 8 ଭିତରୁ ଯେକୌଣସି ଯଦି ଗୋଟିଏ ଡିଜିଟ୍ ରହୁଛି ତାହେଲେ ସେଟା ଆମେ ନମ୍ବରଟା ଇଭେନ୍ ବୋଲି କହିବା। ସିମିଲାରଲି 0 2 4 6 8 କୁ ଛାଡ଼ିଦେଲେ ଆଉ ଯାହା ବଞ୍ଚିଲା, ତ ଅଡ୍ ନମ୍ବର ଆଇଡେଣ୍ଟିଫିକେସନ ହଉଛି ତ ତାର ୟୁନିଟ୍ ଡିଜିଟ୍ କ'ଣ ରହୁଥିବା ଦରକାର? କଣ୍ଡିସନ 1 ରହିବା ଦରକାର, ନହେଲେ 3, 5, 7 ଅର୍ 9, ଏ ଭିତରୁ ଯେକୌଣସି ଯଦି ଗୋଟିଏ ରହିଯାଉଛି ତାହେଲେ ତମର ଏଇଟା ସାଟିସ୍ଫାଏ ହେଲା, ତାକୁ ତମେ ଅଡ୍ ବୋଲି କହିପାରିବ। ଯେମିତି ମୁଁ ଗୋଟେ ନମ୍ବର କହୁଛି 171, 1 ଅଛି, ଏଇଟା ଅଡ୍। ମୁଁ ଯଦି କହିବି 273, 3 ଅଛି, ଅଡ୍। ମୁଁ ଯଦି କହିବି 495, 5 ଅଛି, ଅଡ୍। ମାନେ 1 3 5 7 9 ରହୁଥିବା ଜରୁରୀ। ଠିକ ଅଛି। ତ ଏସବୁ ଅଡ୍ ନମ୍ବର ଏକ୍ଜାମ୍ପଲ। ତ ଅଡ୍ ନମ୍ବର ଷ୍ଟାର୍ଟ କୋଉଠି? 1 ଠାରୁ ହଉଛି। ତ ଲେଖ, ତ ଏ ଯାଏଁ ଲେଖିଦେଲ ନା ଅଡ୍ ନମ୍ବର ସେଟ୍ଟା ମୁଁ ଲେଖୁଛି, ଅଡ୍ ନମ୍ବର ସେଟ୍ ଲେଖୁଛି। ପ୍ରଥମ କୋଉଠି ଷ୍ଟାର୍ଟ ହେଲା? 1 3 5 7 9। ତ ଅପ୍ ଟୁ କୋଉ ପର୍ଯ୍ୟନ୍ତ ଯିବ students? Up to 2n plus 1। ଆରେ 2n plus 1 ମାନେ କ'ଣ ମୁଁ କହି ରଖିବା ଚାହୁଁଛି ନା ଯେତେ ସବୁ ଅଡ୍ ନମ୍ବର ଅଛି, ଯେତେ ସବୁ ଅଡ୍ ନମ୍ବର ଅଛି, ତ ତା ସହିତ ଯଦି ଆମେ 1 ଏଡ୍ କରିଦେବା ତାହେଲେ ସେଟା କ'ଣ ଇଭେନ୍ ହେଇଯିବ। ଯେତେ ସବୁ ଇଭେନ୍ ନମ୍ବର ଅଛି ତା ସହିତ ଯଦି ଆମେ 1 ଏଡ୍ କରିଦେବା ସେଟା ହେଇଯିବ କ'ଣ? ଅଡ୍। ଠିକ ଅଛି। ତାହେଲେ ମୁଁ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଦେଖ ଏଇ ସବୁରୁ ମୁଁ ଯଦି 1 ମାଇନସ୍ କରିଦେବି, 3ରୁ 1 ଗଲେ 2, 5ରୁ 1 ଗଲେ 4, 7ରୁ 1 ଗଲେ କେତେ? 6। କ'ଣ ଇଭେନ୍ ହେଇଗଲାଟି? ଯଦି 3 ନେକ୍ସଟ ନମ୍ବର ଦେଖି 4, 5 ନେକ୍ସଟ ନମ୍ବର ଦେଖିବି 6, 7 ନେକ୍ସଟ ନମ୍ବର ଦେଖିବି 8, ଏସବୁ ଇଭେନ୍ ହେଇଗଲାଟି? ହେଇଗଲା କି ନାହିଁ? ସିମିଲାରଲି ଦେଖ, ମୁଁ ଏବେ ଆଉ ଗୋଟେ କଣ୍ଡିସନ କହୁଛି। ଯେମିତି ମୁଁ ଇଭେନ୍ ନମ୍ବରକୁ ଲେଖିଲି, ଇଭେନ୍ ନମ୍ବରକୁ ଲେଖୁଛି, ତ ମୁଁ ଲେଖୁଛି 2 4 6 8, ହଁ କି ନାଇଁ? ତ ଟିକେ ଦେଖ, 2 ପର ନମ୍ବରଟା କେତେ? 3। 4 ପର ନମ୍ବରଟା 5, 6 ପର ନମ୍ବର 7, 8 ପର ନମ୍ବର 9, ହଁ କି ନାଇଁ? ତାହେଲେ ଏଇଟା ଆମର ଯେତେ ସବୁ ଇଭେନ୍ ନମ୍ବର 2n 2n ରେ ଏକ୍ସପ୍ରେସ କରାଯାଉଛି। ତ ଆମର ପର ନମ୍ବର ଦେଖାହେଲା ମାନେ 2n plus 1 express କରାଯିବ। କିନ୍ତୁ ଆମେ ଯଦି ପୂର୍ବ ନମ୍ବର ଦେଖିବା, ବର୍ତ୍ତମାନ ଦେଖ ଗୋଟେ କଥା, ପୂର୍ବ ନମ୍ବର ଦେଖିବା କି 2n ର ପୂର୍ବ ନମ୍ବର ଟିକେ ଦେଖିଲ, 4ର ପୂର୍ବ ନମ୍ବର କୋଉଟା ଭାଇ? 4 ଗୋଟେ ଇଭେନ୍ ନା, 4 ଗୋଟେ ଇଭେନ୍ ନମ୍ବର। ଆର ପୂର୍ବବର୍ତ୍ତୀ ନମ୍ବର ହେଲା 3, ପରବର୍ତ୍ତୀ ନମ୍ବର କେତେ? 5। ତ ଏଇଟା 2n ଫର୍ମାଟରେ ଏକ୍ସପ୍ରେସ କରାଯାଉଛି କି ନାହିଁ? ଇଭେନଟା 2n ରେ କରାଯାଉଛି କି ନାହିଁ? ତାହେଲେ ଏଇଟା 2n plus 1 ମାନେ 4 ପ୍ଲସ୍ 1, 4 ପ୍ଲସ୍ 1। ତ ଏଇଟା କ'ଣ? 2n minus 1। ମାନେ ଆମେ ଜେନେରାଲି ଅଡ୍ ନମ୍ବରକୁ 2n plus 1 କିମ୍ବା 2n minus 1 ରେ ଆମେ ଏକ୍ସପ୍ରେସ କରୁଛେ। ଠିକ ଅଛି? ତ ଲେଖ ଏବେ ନୋଟ, ନୋଟ ଲେଖ। Odd numbers are generally expressed in the form of 2n plus 1 or 2n minus 1। ମାନେ ଆମେ ମୋଟାମୋଟି ଭାବରେ କହିପାରିବା ନା ଅଡ୍ ନମ୍ବର କେମିତି ନା ଅଡ୍ ନମ୍ବର କହିଲା ମାନେ ଏମିତି ହିସାବ ରହୁଛି ନା 2n plus minus 1। ମାନେ ତମେ n ଯଦି n କୁ ଯଦି ତମେ ଯାହା ବି ପକେଇବ, ଧର ମୁଁ କହୁଛି n କୁ ମୁଁ ପକେଇଲି 7, ଠିକ ଅଛି? ତାହେଲେ 2n ମାନେ 2 ସହିତ 7 ମଲ୍ଟିପ୍ଲାଏ କଲି, ତ ପ୍ଲସ୍ 1 କଲେ କେତେ? 2 ସତ 14 1 15। ତ 2 ସହିତ 7 ମଲ୍ଟିପ୍ଲାଏ କଲି, ମାଇନସ୍ 1 କଲେ କେତେ? 2 ସତ 14 1 13। କ୍ଲିୟର କଟ୍? ଏଯାଏଁ କ୍ଲିୟର ହେଲା? ତ ଏଇ n ଟା ତମର ଇଭେନ୍ ହଉ କି ଅଡ୍ ହଉ, କିଛି ଫରକ ପଡୁନି। ତାହେଲେ 2n plus 1 କଲେ ତମର ଅଡ୍ ଦେଖେଇବ, 2n minus 1 କଲେ ଅଡ୍ ଦେଖେଇବ। ଦେଖ, ମୁଁ ଏଟାକୁ ଆଉ ଗୋଟେ ନମ୍ବର ଚେଞ୍ଜ କରୁଛି। ଯେମିତି ମୁଁ ଏଟାକୁ n ଟାକୁ ଇଭେନ୍ କରିଦଉଛି। ଯେମିତି ଗୋଟେ ଏକ୍ଜାମ୍ପଲ ନିଅ, କେତେ ନେବା ନା 16 ନେଇଯିବ, 14 ନେଇଯାଅ, 14 ନେଇଯାଅ। ଠିକ ଅଛି? ଏଇଟା 14 ନେଲେ, ତ ଏଇଠି 14 ନେଇଗଲେ, 14ଟା ଗୋଟେ କ'ଣ? Even number. ତ 2 ଇଣ୍ଟୁ 14 କେତେ? 28। 28ରେ 1 ଏଡ୍ କଲେ 29। 2 ଇଣ୍ଟୁ 14 28, 28ରେ 1 ମାଇନସ୍ କଲେ 27। ମାନେ ମୁଁ କହି ରଖିବା ଚାହୁଁଛି ନା ଇଭେନ୍ ନମ୍ବରରେ ଯଦି ଆମେ 1 ଏଡ୍ କରିବା ତାହେଲେ ଅଡ୍, ଯଦି ଇଭେନ୍ ନମ୍ବର 1 ମାଇନସ୍ କରିବା ତାହେଲେ ଅଡ୍। କ୍ଲିୟର? ଏଇ ଯାଏଁ ସମସ୍ତେ କ୍ଲିୟର? ଭଲ ଭାବରେ ଲେଖ। ଷ୍ଟୁଡେଣ୍ଟସ୍, ଅଡ୍ ନମ୍ବର ଆଉ କିଛି ପ୍ରପର୍ଟି ଶିଖିବା। ମୁଁ ଲେଖୁଛି ଯେ ଧର ଅଡ୍ ନମ୍ବର ଗୋଟେ ଅଛି, ଅଡ୍ ନମ୍ବର, ତ ଅଡ୍ ନମ୍ବର ନେକ୍ସଟ ନମ୍ବରଟା ଇଭେନ୍ ହବ ସବୁବେଳେ, ଜଷ୍ଟ ନେକ୍ସଟ। ତ ଅଡ୍ ନମ୍ବର ପୂର୍ବଟା ସେଇଟା ବି ଇଭେନ୍ ହବ। ଯେମିତି ଏକ୍ଜାମ୍ପଲ ଦଉଛି ଦେଖ ଷ୍ଟୁଡେଣ୍ଟସ୍, ମୁଁ ଯଦି କହିବି ଏଇଟା 14, 14ଟା କ'ଣ ଗୋଟେ ଅଡ୍ ନମ୍ବର କି? ନୁହଁ। 15 ଲେଖ। ତ 15ଟା ଗୋଟେ ଅଡ୍ ନମ୍ବର, ତ 15 ର ପରବର୍ତ୍ତୀ ନମ୍ବର କେତେ? 16। 15 ର ପରବର୍ତ୍ତୀ ନମ୍ବର 16, ତାହେଲେ ତା ପୂର୍ବବର୍ତ୍ତୀ ନମ୍ବର କେତେ ଆସିବ? 14। ତାହେଲେ ମୁଁ ଯଦି କହିବି ଅଡ୍ ନମ୍ବରରେ ଯଦି 1 ଏଡ୍ କରିବା ତାହେଲେ ଇଭେନ୍। ଏଇଥିରୁ ଆମର କ୍ଲିୟର ହେଲା କି ଅଡ୍ରେ ଯଦି ଆମେ 1 ଏଡ୍ କରୁଛେ ତାହେଲେ କ'ଣ ଇଭେନ୍ ପାଇବା, ଅଡ୍ ନମ୍ବରରେ 1 ଏଡ୍ କଲେ ଇଭେନ୍ ପାଇବା। ଦେଖ, 15 1 ମିଶା ହେଲା, ଇଭେନ୍ ପାଇଲେ। ଅଡ୍ରେ ଯଦି ମୁଁ 1 ମାଇନସ୍ କରିବି ତାହେଲେ ଆମେ ଇଭେନ୍ ପାଇବା। 15ରୁ 1 ମାଇନସ୍ କଲେ 14 ପାଇଲେ। ଠିକ ଅଛି? ବର୍ତ୍ତମାନ ଏଇ ଯାଏଁ ସମସ୍ତଙ୍କୁ କ୍ଲିୟର? ଆଚ୍ଛା, ଗୋଟେ କଥା, ଇଭେନ୍ ପରେ କ'ଣ ଆସିବ? 16 ପରେ କ'ଣ ଆସିବ? 17 ଆସିବ। ଆସିବ କି ନାହିଁ? ତାହେଲେ 17ଟା କ'ଣ ଆସିବ ନା ଅଡ୍। 17ଟା କ'ଣ ହବ? ଅଡ୍। ବର୍ତ୍ତମାନ 14 ପୂର୍ବରୁ କ'ଣ ଆସିବ? 13। ତ 13ଟା କ'ଣ? ଅଡ୍। ମୁଁ କହି ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଆମର ଯେତେ ସବୁ ସଂଖ୍ୟା ଅଛି, କାଉଣ୍ଟିଂ ନମ୍ବର୍ସ, ତ ଯଦି ତମେ ପ୍ରଥମଟା ଇଭେନ୍ ଦେଖିଲ, ତାପରଟା ଅଡ୍ ଦେଖିବ, ଅଡ୍ ପରେ ଇଭେନ୍ ଦେଖିବ, ଇଭେନ୍ ପରେ ଅଡ୍ ଦେଖିବ। ଦେଖ, odd even, odd even, odd ତାପରେ ଇଭେନ୍ ହବ କି ନାହିଁ? ତାହେଲେ ଗୋଟେ କଥା ଦେଖିବା କି ଅଡ୍ ନମ୍ବରର କେତେଟା ନମ୍ବର ପରେ ପୁଣି ଏଗେନ୍ ଅଡ୍ ଆସିବ। ଦେଖ, ଏଇଠି ଅଡ୍ ଅଛି, ଏଇଠି ବି ଅଡ୍ ଅଛି, ମାନେ ଗ୍ୟାପ୍ କେତେ? 2। ଦେଖିଲ କି ନାହିଁ? Next odd.
ଫର୍ଷ୍ଟ ଅଡ୍ ନେକ୍ସଟ ଅଡ୍, ମାନେ ପ୍ରଥମ ଅଡ୍ର ତାପରେ ନେକ୍ସଟ ଅଡ୍ ପାଇଁ ଆମେ 2 ଏଡ୍ କରିବାକୁ ପଡ଼ିବ। ମାନେ 15ରେ 2 ଏଡ୍ କଲେ ହିଁ ଅଡ୍ ପାଇବା 17। ମାନେ ମୁଁ କହିବାକୁ ଚାହୁଁଛି, ପ୍ରତି ଅଡ୍ର ଯୋଉ ସବୁ ଗ୍ୟାପ୍ଟା 2 ହିଁ ରହୁଛି। ଅଡ୍ ଟୁ ଅଡ୍ ଗ୍ୟାପ୍ ହେଉଛି 2। ମାନେ ଅଡ୍ରେ ଆମେ ଯଦି 2 ଏଡ୍ କରିବା, ତାହେଲେ ଅଡ୍। ଦେଖ, ଏଇଠି 15ରେ 2 ମିଶାଗଲା, କେତେ? 17। ବର୍ତ୍ତମାନ ଅଡ୍ର ପୂର୍ବଟାକୁ ଅଡ୍ ପଡୁଥିଲା। 15 ପୂର୍ବ ଅଡ୍ଟା କ'ଣ? 13। ନା 15 କେତେ ମାଇନସ୍ ଅଛି? ନା 2 ମାଇନସ୍ ଅଛି। ସିମିଲାରଲି ଆମେ କହିପାରିବା, ଅଡ୍ର ଯଦି ଆମେ ଅଡ୍ ନମ୍ବର ଯଦି 2 ମାଇନସ୍ କରିଦିଆଯାଉଛି, ତାହେଲେ ଷ୍ଟୁଡେଣ୍ଟ ଆମେ ପାଇବା ଅଡ୍ ହିଁ ପାଇବା। ଠିକ ଅଛି, ଅଡ୍ ହିଁ ପାଇବା। କ୍ଲିୟର? ଏ ଯାଏଁ ସମସ୍ତଙ୍କୁ କ୍ଲିୟର ହେଇଗଲା କି ଅଡ୍ରେ ପ୍ଲସ୍ ଏଡ୍ କଲେ, +1 ଏଡ୍ କଲେ ଇଭେନ୍ ପାଇବା, -1 କଲେ ଇଭେନ୍ ପାଇବା, +2 କଲେ ଅଡ୍ ପାଇବା, -2 କଲେ ଅଡ୍ ପାଇବା। ମାନେ ମୋର କହିବା କାରଣ ହେଲା କି ଆମର ଅଡ୍ ନମ୍ବର ଷ୍ଟାର୍ଟ ହେଉଛି କୋଉଠାରୁ ନା 1 ଠାରୁ। ସ୍ମଲେଷ୍ଟ ଅଡ୍ ନମ୍ବର ଯଦି କେହି ପଚାରେ, ତାହେଲେ କ'ଣ? ଏଇଟା ତମର 1ଟା ହେଉଛି ସ୍ମଲେଷ୍ଟ ଅଡ୍ ନମ୍ବର। 1ଟା କ'ଣ? Smallest odd number. ତ ଏଇଟା ମୁଁ ଲେଖି ଦଉଛି, ସ୍ମଲେଷ୍ଟ ଅଡ୍ ନମ୍ବର ହେଉଛି 1। ତାପରେ 2 ଗ୍ୟାପରେ ପୁଣି ଅଡ୍ ଆସିବ, ଯେମିତି ଆମେ ବୁଝିଲେ। ପୁଣି 2 ଗ୍ୟାପରେ ଅଡ୍ ଆସିବ, 1, 3, 5, 7, 9, 11, 13, 15। ଠିକ ଅଛି, ଏମିତି ଚାଲିବ। 2 2 ବଢି ବଢି ଚାଲିଛି। କ'ଣ? 2 ଲେଖାଏଁ ବଢି ବଢି ଚାଲିଛି। ମାନେ ଏପଟୁ ବଢି ବଢି ଚାଲିଛି, ଏପଟୁ କମି କମି ଚାଲିଛି। ମାନେ ଇଆଡୁ +2, ଇଆଡୁ କ'ଣ ସବୁ +2 ଲେଖାଏଁ ହେଇଛି। +2, +2, +2 ହେଇଛି କି ନାହିଁ? ତ ଏପଟ ଆଡ଼ୁ ଯଦି ଦେଖିବି, ଦେଖ, ଏଇଠୁ ଏଇଠି ଏତିକି -2, -2, -2, -2, -2, -2, -2 ହେଲା। ଠିକ ଅଛି, ମାନେ ଦୁଇ ଦୁଇଟା ଭିତରେ ଗ୍ୟାପ୍। ଯଦି ଆଗକୁ ଯିବା +2, ପଛକୁ ଆସିଲେ -2। କ୍ଲିୟର? ଏ ପର୍ଯ୍ୟନ୍ତ କ୍ଲିୟର ହେଇଗଲା ତ ଲେଖ। ନେକ୍ସଟ ପ୍ରପର୍ଟି ଆମର ଅଡ୍ ନମ୍ବର୍ସର, ଯଦି ଆମେ କହିବା ଅଡ୍ରେ ଅଡ୍ ଏଡ୍ କରିବା, ଇଭେନ୍ ଆସିବ। ତ ଆମେ ଖାଲି କହିଦଉନେ, ଏହାକୁ ପ୍ରୁଭ୍ କରିବା। ଅଡ୍ରେ ଅଡ୍ ମାଇନସ୍ କଲେ ଇଭେନ୍ ଆସିବ, ଅଡ୍ରେ ଅଡ୍ ଇଣ୍ଟୁ କଲେ। କ୍ଲିୟର? ଚାଲ, ଆମର ପ୍ରପର୍ଟି ମଧ୍ୟ କ୍ଲିୟର ହେଇଗଲା। ତାପରେ ଆମେ ନେକ୍ସଟ ଆଉ କିଛି ପଏଣ୍ଟ ବୁଝିବା। ଏବେ ଦେଖ ଷ୍ଟୁଡେଣ୍ଟ, କ'ଣ ତମେ ଆକୁ ଏଇଟା କ'ଣ କହିପାରିବ ନାହିଁ? ଏ ତ ବହୁତ ଇଜି। ଆମେ ତ ଏହାର ସବୁ ପ୍ରପର୍ଟି ଯାହା ବୁଝେଇଦେଲେ। ଏବେ ପଚାରୁଛି, ଅଡ୍ ନମ୍ବର ୱାନ୍ ଡିଜିଟ୍, ମାନେ single digit odd number smallest କୋଉଟା? ତ ସବୁଠାରୁ ଛୋଟ କହିଲା ମାନେ 1। ଆଚ୍ଛା, ଗ୍ରେଟେଷ୍ଟ କୋଉଟା? 9। ଠିକ ଅଛି। ତ ବର୍ତ୍ତମାନ ଟୁ ଡିଜିଟ୍ର ସ୍ମଲେଷ୍ଟ ଅଡ୍ କୋଉଟା ଆସିବ? ଭାଇ, ଗୋଟେ କଥା ଦେଖ, ଆମର ଟୁ ଡିଜିଟ୍ର ସ୍ମଲେଷ୍ଟ ନମ୍ବର କୋଉଟା? 10, 10 ନା? ତ 10ଟା ଗୋଟେ ଇଭେନ୍ ନମ୍ବର, 10ଟା ଗୋଟେ ଇଭେନ୍ ନମ୍ବର। 10ରେ 1 ଏଡ୍ କରିଦେବ ତ କେତେ ହେଇଯିବ? 11। ଠିକ ଅଛି। ତ ବର୍ତ୍ତମାନ ଏଇଟା ଦେଖିବା, ଗ୍ରେଟେଷ୍ଟ କ'ଣ ନା 999। ତ ଯେମିତି, ସରି, 99, 99, ଏଇଟା ଟୁ ଡିଜିଟ୍ ଲେଖିଦେବ ନା 99। ତ ଥ୍ରୀ ଡିଜିଟ୍ର ଦେଖିବା ଆମେ। ଥ୍ରୀ ଡିଜିଟ୍ର ସ୍ମଲେଷ୍ଟ ଅଡ୍ ନମ୍ବର, ତମେ ଯଦି 111 ଲେଖିଦବ, ଭୁଲ ହେଇଯିବ, ଗ୍ୟାରେଣ୍ଟି 101% ଭୁଲ ହେଇଯିବ। ଠିକ ଅଛି। ତ ଏଇଟା କ'ଣ କରିବା ନା ଥ୍ରୀ ଡିଜିଟ୍ର ସ୍ମଲେଷ୍ଟ ନମ୍ବର କୋଉଟା? 100। ସ୍ମଲେଷ୍ଟ ନମ୍ବର 100। କିନ୍ତୁ 100ଟା କ'ଣ ଇଭେନ୍? ମୁଁ କ'ଣ କହିଥିଲି? ଇଭେନ୍ର ଜଷ୍ଟ ନେକ୍ସଟ ନମ୍ବରଟା ଅଡ୍ ହିଁ ପଡ଼ିବ। 101 ଏଡ୍ କର ତ କେତେ ହେଇଯିବ? 101। 101 ହେଉଛି ତମର smallest three digit odd number. Clear? Similarly, three digit greatest odd number କହିଲା ମାନେ 999। Clear cut? ତ ମୁଁ ଭାବୁଛି ଷ୍ଟୁଡେଣ୍ଟ, ତମର ଭଲ ଭାବରେ କ୍ଲିୟର ହେଇଯାଇଛି। ମୁଁ ଅଡ୍ ନମ୍ବର ଫର୍ମାଟ କମ୍ପ୍ଲିଟ୍ କରିଦେଇଛି ଗ୍ରାଉଣ୍ଡ ଲେଭେଲରୁ। ମୁଁ ଭାବୁଛି ତମର ବିଲକୁଲ ଡାଉଟ୍ ହିଁ ବାହାରିବନି। କ୍ଲିୟର? ଲେଖ। ଷ୍ଟୁଡେଣ୍ଟସ୍, ଆଜି ଯାହା ପଢ଼େଇଲି ନମ୍ବର ସିଷ୍ଟମର ବେସିକ୍, ପୁରା ଫଣ୍ଡାମେଣ୍ଟାଲ, ଯୋଉଟା କି ତମର ନିହାତି ଜାଣିବା ଜରୁରୀ, ସେସବୁ ମୁଁ ପଢ଼େଇ ଦେଇଛି, ପୁରା ଭଲ ଭାବରେ ପଢ଼େଇ ଦେଇଛି। ଯଦି କାହାର କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ କୁହ ମୋତେ, ମୁଁ ତମର ଜବାବ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେବି, କୋଉଠି ତମର ଡାଉଟ୍ କ୍ଲିୟର ହେଇପାରିଲା ନାହିଁ। ଯେହେତୁ ଆମର କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ବ୍ୟାଚ୍ ଏଇଟା କରାଯାଏ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ତେଣୁ ତମର କ୍ୱାରି ରଖିପାରିବ, ସେଇ ଅଧିକାର ତମକୁ ମୁଁ ଦେଇଅଛି। ତେଣୁ ଷ୍ଟୁଡେଣ୍ଟସ୍, ମୁଁ ଏତିକି କହିବାକୁ ଚାହୁଁଛି, ଆଜିର ନୋଟ୍ସକୁ ଭଲ ଭାବରେ ମେଣ୍ଟେନ୍ କର। ଆଜି ଯାହା ଭିଡ଼ିଓରେ ପଢ଼ା ହେଲା, ନୋଟ୍ସ ଭଲ ଭାବରେ କର। ଆଉ କାଲି ଯାହା ପଢ଼ାଯିବ, ମୁଁ ତାର ତ କିଛି ପାର୍ଟ ଲେଖିଛି। ପ୍ରାଇମ୍ ନମ୍ବର ଠୁ ଷ୍ଟାର୍ଟ ହେବ students, prime number, composite number, twin prime number, co prime number, ଏସବୁ ପଢ଼ାଯିବ, ପୁରା କମ୍ପ୍ଲିଟଲି ଡିଟେଲ ପଢ଼ାଯିବ। ଠିକ୍ ଅଛି? ଯଦି ମୁଁ ଡେଫିନିସନ୍ ଦେଇ ଖାଲି ପଢ଼େଇକି ପଳେଇବି, ତାହେଲେ ତ ବହୁତ ଜଲ୍ଦି ସରିଯିବ। ସେମିତି କରିବା ନାହିଁ, ପୁରା ଡିଟେଲ, ମାନେ ତମେ ୱାନ୍ ଟାଇମ୍ ଭିଡ଼ିଓ ଦେଖିବ, ଭଲ ଭାବରେ ଦେଖିବ, ତମର ଯୋଉଟାକି ପୁରା ଆଉ ଟାଇମ୍ ୱେଷ୍ଟ ହେବ ନାହିଁ। ଗୋଟିଏ ଭିଡ଼ିଓରେ ତମର ସବୁ ଯାକ କ୍ଲିୟର ହେଇଯିବ। ଠିକ୍ ଅଛି? ଏବେ ଯେତିକି ପଢ଼େଇଲି ତମର ତ 100% କ୍ଲିୟର ହେଇଯାଇଥିବ ବୋଲି ମୋର ଆଶା। ଧନ୍ୟବାଦ, ଆପଣମାନେ ସମସ୍ତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.